ନମଃ ଶିବାୟ, ଓଁ ନମଃ ଶିବାୟ। କାଲିଠାରୁ ସାରା ସଂସାର ଯେମିତି ଭକ୍ତି ରସରେ ଜୁଡ଼ୁବୁଡ଼ୁ ହେଇଯାଇଛି, ଆଉ ସେ ଭକ୍ତି ରସ ବିଷୟରୁ ଟିକେ ହାସ୍ୟରସ, ପ୍ରେମ ରସକୁ ଆଣି ଆମେ ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବାର ପ୍ରୟାସରେ ଏଭଳି ଏକ ଲାଇଭ୍ ଶୋ, ଜୀବନ୍ତ ଶୋରେ ମୁଁ ଜିଅନ୍ତା ପୁଷ୍ପକ। ଆହା, ତେବେ ଯେଉଁମାନେ ଜାଗର ଜାଳିଥିବେ ତାଙ୍କ ମନ ହେଉଥିବ ଉଚ୍ଛନ୍ନ। କିଏ କହୁଥିବ ପାଇବି ଅପ୍ସର ତ କିଏ କହୁଥିବ ପାଇବି ଜହ୍ନ। ହେଲେ ମୋ ଭାଗ୍ୟରେ ଅଛି ଜହ୍ନ କି ତାରା। ମୋ ପାଖରେ ଯିଏ ଅଛନ୍ତି ତାଙ୍କର ହସଟା ଛାତି ଥରା ଆଉ ଚାହାଣୀ ମନ କରୁଛି କେରା କେରା। ତାଙ୍କର ଅଭିନୟ, ଡ୍ୟାନ୍ସିଂ, ସବୁକିଛି ଏକ୍ସପ୍ରେସନ୍ ହେଉଛି ଖାସ୍। ମୋ ସହିତ ଅଛନ୍ତି ଅଭିନେତ୍ରୀ ମହିମା ଦାସ।
ହ୍ୟାଲୋ, ହାଇ, ନମସ୍କାର।
ମହିମା ଦାସ।
ଆଜ୍ଞା।
ହିରୋଇନ୍ ମହିମା ଦାସ, ଆକ୍ଟ୍ରେସ୍ ମହିମା ଦାସ, କ'ଣ କହିଲେ ଭଲ ଲାଗେ ଯେ you are looking beautiful, you are looking so hot?
I'm looking hot, is it?
Yeah.
Thank you so much. Even you are looking hot.
Okay, thank you, thank you. ଯାହା ହଉ, କେତେ ଜଣ ତାରିଫ କଲେ। ତେବେ ମହିମା ଦାସ ହିରୋଇନ୍ ହେଲେ, ନାଚ ଗୀତ ସବୁକିଛି ହେଲା, ତେ ଟିକେ ଦେଖିଦେବା ଟିକେ ନାଚ ଗୀତ, ତାପରେ ଆଗକୁ ବଢ଼ିବା। ୟେସ୍, ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ ଥିଲା?
No.
ପ୍ରଥମ ଫିଲ୍ମ କ'ଣ ଥିଲା?
ଚାଲ ଟିକେ ଦୁଷ୍ଟ ହବା।
ନିଶ୍ଚୟ ଦୁଷ୍ଟ ହବା। ତେବେ ଆପଣଙ୍କୁ କାଲି ଆପଣ ଉପାସ କରିଥିଲେ କି, ଜାଗର ଜାଳିଥିଲେ କି, ଠାକୁରଙ୍କୁ ସ୍ମରଣ କରିଥିଲେ?
50-50।
50-50, ମାନେ ଉପାସ କରିଥିଲେ ଆଉ ଖାଇଥିଲେ ମଧ୍ୟ। ତ ମୁଁ କିନ୍ତୁ ଜାଗର ପୁରା ମାନେ ପାଣି ଛୁଇଁ ନଥିଲି। ଆଶା କରିଥିଲି ଗୋଟେ ସୁନ୍ଦର ଝିଅ ପାଇବି ଯେ ଅପ୍ସରୀ ଓହ୍ଲେଇକି ଆସିବ। ତ ଜଷ୍ଟ ଏବେ ମୁଁ ଭାବୁଛି ବୋଧେ ହେଇପାରେ ମୁଁ ପାଇପାରିବି କିଛି ସମୟ ଭିତରେ। ଆପଣଙ୍କର ସେମିତି କିଛି ଅଛି, ଜାଗର କରିଥିଲେ କାହା ପାଇଁ, ପାଇବେ କାହାକୁ କିଛି ସ୍ୱପ୍ନ ରାଜକୁମାର?
ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ନାଁ କହିବି?
ନାଇଁ, ଆକ୍ଚୁଆଲି ନାଁଟା କହିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ବୁଝିପାରୁଛି, ବୋଧହୁଏ ଭଗବାନ ସେୟା ଚାହୁଁଛି, don't worry. ତେବେ ଏଇ ଦୁଷ୍ଟାମି ଭିତରୁ ଆମେ ଟିକେ ଯେତେବେଳେ ଦୁଷ୍ଟାମି କଥା ପଡ଼େ, ଆପଣ ଜନ୍ମ ଆଉ ବଢ଼ିଲେ କେଉଁଠି, ବର୍ନ ଆଣ୍ଡ ବ୍ରଟଅପ୍?
ବାଙ୍ଗାଲୋରରେ ଜନ୍ମ ହେଇଥିଲି। ସେଇଠି ମୁଁ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ମୋ ଡ୍ୟାଡ୍ ଆଣ୍ଡ ମମ୍ ସେଇଠି ପୁରା ଥିଲେ, ଲାଇକ୍ ମୁଁ ଯେତେବେଳେ ଜନ୍ମ ହେଲି। ଆଣ୍ଡ ତାପରେ କୋଲକାତା, ଦେନ୍ ମୁମ୍ବାଇ, ଦେନ୍ ଦିଲ୍ଲୀ, ଦେନ୍ ଓଡ଼ିଶା।
ମାନେ ଆପଣ ବାଙ୍ଗାଲୋରରେ ଥିଲେ, କିଛି ତେଲୁଗୁ ତାମିଲ ଶିଖିଥିବେ ନାଇଁ କିଛି?
ଲାଇକ୍ ଓଟା ବାଲା ଥିଙ୍ଗ ଏଣ୍ଡ ये ସବୁ, ଲାଇକ୍ ଏବେ ବହୁତ ବଡ଼ ହେଇଗଲେଣି, ଲାଇକ୍ ଅଲମୋଷ୍ଟ 10 ଇୟର୍ସ।
କୋଲକାତାରେ ଗଲେ କିଛି ବେଙ୍ଗଲୀ ଶିଖିଥିବେ? ଉଡ଼ି ବାବା, ତାଇ ଯଦି ନয় ସତ୍ୟ।
ଉଡ଼ି।
ଓକେ, ତେବେ ଆଉ ଥରେ କହି ରଖୁଛି, ଆମେ କଥାବାର୍ତ୍ତା ହେବା, ତା ସହିତ ମଝିରେ ମଝିରେ ଫୋନ୍ ମଧ୍ୟ ଆସିବ ଆପଣଙ୍କ ଦର୍ଶକମାନଙ୍କ, ଆପଣଙ୍କର ଫ୍ୟାନ୍ ମାନଙ୍କର। ନମସ୍କାର।
ନମସ୍କାର ପୁଷ୍ପକ ଭାଇ।
ହଁ ଭାଇ, କିଏ କୋଉଠୁ?
ପିଣ୍ଟୁ ଖୋର୍ଦ୍ଧାରୁ।
ବାସ୍ ବାସ୍, ପିଣ୍ଟୁ କେମିତି ଅଛନ୍ତି?
ଭଲ ଅଛି।
କେମିତି ଲାଗନ୍ତି ମହିମା? ନାଚ ଗୀତ ଆପଣ ତାଙ୍କୁ ଦେଖିଛନ୍ତି, ଭଲ ଲାଗେ?
ଆଜ୍ଞା।
କଥା ହେଇଯାନ୍ତୁ fine.
High Mahima madam.
High, hello, ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ବାহ, ହେଲା ତାହେଲେ ବହୁତ ବଢ଼ିଆ ହେଲା, ବହୁତ ଭଲ। Thank you, thank you.
Thank You so much.
ଖୋର୍ଦ୍ଧାରେ ସେ ପାଇକ ପୁଅ, ଖୋର୍ଦ୍ଧା ନା ଖୋର୍ଦ୍ଧା?
Yeah.
Khordha ପାଇକ ପୁଅ, soldiers are there.
I know that,
Yes, don't worry, ବ୍ୟସ୍ତ ହୁଅନ୍ତୁନି। ଆପଣ ବାଙ୍ଗାଲୋରରେ ଯେହେତୁ ବଢ଼ିଛନ୍ତି, ତ ମୁଁ ଆପଣଙ୍କୁ ଏଇଠି ପୁରା ଓଡ଼ିଶା ବୁଲେଇଥିବି ଆଜି। Don't worry. ତେବେ ଫିଲ୍ମରେ ଆସିବା ପାଇଁ କେମିତି ପ୍ଲାନିଂ ହେଲା କ'ଣ?
ଆକ୍ଚୁଆଲି ବେସିକାଲି କହିବାକୁ ଗଲେ ମୁଁ ଗୋଟେ ଟ୍ରେନ୍ଡ ଡ୍ୟାନ୍ସର।
ଡ୍ୟାନ୍ସର, ୟା।
ଆଜ୍ଞା, ତ ମୋର କିଛି ବି ପ୍ଲାନ୍ ନଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାର। ଆକ୍ସିଡେଣ୍ଟଲି କହିବ, ସମସ୍ତେ ୱାର୍ଡ଼ ୟୁଜ୍ କରନ୍ତି ଆକ୍ସିଡେଣ୍ଟଲି, ବଟ୍ ବହୁତ ବହୁତ ଆକ୍ସିଡେଣ୍ଟଲି ମୁଁ ପଶିଯାଇଛି। ମୁଁ IGD quarter ଫାଇନାଲରେ ଥିଲି ସେଠି ଆଣ୍ଡ ଯିଏ ଆମ ସହିତ ଯିଏ ଡେବ୍ୟୁ କରିଛନ୍ତି ରିଶାନ ସାୟଲ, ସାୟଲ ମୋ ସହିତ ଡାନ୍ସ କରୁଥିଲେ। ତ ଏକା ସହିତ, ହଁ, ଏକା ସହିତ କୋଲକାତାରୁ ଫେରି ସାରିଲା ପରେ ଆମକୁ ତରଙ୍ଗରୁ ଅପରଚ୍ୟୁନିଟି ଆସିଲା, ସୋ that ଆମେ ଗୋଟେ ଓଡ଼ିଶାର ନାଁ କରୁଥିଲୁ ଅଲମୋଷ୍ଟ, ତ ସେଇଥିପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ଗୋଟେ ଫିଲ୍ମ କରିପାରିବୁ।
ମିଶିକି ତେବେ ଦେଖିବା, ଆଉ ଅଛନ୍ତି ଫ୍ୟାନ୍, ଆପଣ ଲାଇନ୍ ଅଛନ୍ତି। ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କିଏ କୋଉଠୁ?
ଷୋଳପୁରରୁ ସ୍ୱପ୍ନାରାଣୀ ପଣ୍ଡା କହୁଥିଲି।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ନିଅନ୍ତୁ, ମହିମା ସାଙ୍ଗେ କଥା ହେଇଯାଆନ୍ତୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣ ତ ବହୁତ cute.
Seriously, thank you so much.
ଆପଣ ମୋ ଝିଅର favourite heroine.
Oh, thank you so much, thank you.
Swapna madam.
ଆଉ ଆପଣ ଆଗାମୀ ଫିଲ୍ମ କଣ ଆସୁଛି?
ଯେ ଆମର ଗୋଟେ ଫିଲ୍ମ ରିସେଣ୍ଟଲି 3 ମନ୍ଥସ୍ ବ୍ୟାକ୍ ମୁଁ ଗୋଟେ ଫିଲ୍ମ ସାରିଥିଲି ତରଙ୍ଗରେ, ସେଟା ହେଉଛି ଆମେ ତ ମିଡିଲ୍ କ୍ଲାସ୍। ଯଦି ଦେଖିଥିବେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ରିସେଣ୍ଟଲି ମୁଁ ତରଙ୍ଗ ସହିତ ଆଉ ଗୋଟେ ସାଇନ୍ ଅପ୍ କରିବାକୁ ଯାଉଛି, ରିଭିଲ୍ ହେଇନି ଏପର୍ଯ୍ୟନ୍ତ ଟାଇଟଲ୍ ଆଉ ଷ୍ଟାର କାଷ୍ଟ, ତ ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ।
Thank you, thank you, thank you Panda madam.
ଆଜ୍ଞା।
Thank you. ଦେଖୁଛନ୍ତି କେତେ ଆପଣଙ୍କୁ ଭଲ ପାଇବା ମିଳୁଛି। ଏଇଟା ଲାଇଭ୍ ଶୋ, ମାନେ ଜିଅନ୍ତା କଲ୍ ସବୁ ଆସୁଛି, not recorded.
Funny.
ତେବେ ଫିଲ୍ମ ହିରୋଇନ୍ ପ୍ରଥମ ଦିନ ସେଦିନ ରାତିରେ ନିଦ ହେଲା? କାଲି ସକାଳୁ ସୁଟିଂ ଅଛି ବୋଲି ରାତିରେ ନିଦ ହେଲା?
କହିବାକୁ ଗଲେ ଆମେ ଯେତେବେଳେ ତିନି ଜଣ ରିହର୍ସାଲ୍ କରୁଥିଲୁ, ଆମକୁ ଜଣା ନଥିଲା କି ଆମେ ଫିଲ୍ମ କରିବାକୁ ଯାଉଛୁ। ସେଇଟା ବହୁତ ହି ସକିଂ ଜିନିଷ ନଥିଲା, ବଟ୍ ସ୍ଲାଇଡ୍ରେ ଥାଏ ନା କି what's going on, we have to know. ତ 15 ଦିନ ୱାର୍କସପ୍ ହେଇସାରିଲା ପରେ, ଆକ୍ଚୁଆଲି ସେତେବେଳେ ୱାର୍କସପ୍ ହେଇଥିଲା ଆମର, ତିନି ଜଣ ଆମେ ଦେଖା ହେଇଥିଲୁ, କଥାବାର୍ତ୍ତା। ଚାଲଟି ଦୁଷ୍ଟ ମାନେ କନସେପ୍ଟରୁ ହିଁ ଜଣାପଡ଼ିଯାଏ କି ଆମ ତିନି ଜଣଙ୍କୁ ଦୁଷ୍ଟାମି କରିବାର ଅଛି। ତ ଆମେ ବସିଲୁ, କଥାବାର୍ତ୍ତା ହେଲୁ। ତାପରେ ଗୋଟେ ଦିନ ଥିଲା ମୁହୂର୍ତ୍ତରେ ଆମକୁ ଜଣାପଡ଼ୁଛି କି that we are going for a Movie.
Film.
ଆମେ ତିନି ଜଣ ମୁଭି ସାଇନ୍ କରୁଛୁ। ଆକ୍ଚୁଆଲି ଏଠି ଗୋଟେ ଛୋଟ ଜିନିଷ ଅଛି, ହିରୋକୁ ଜଣାଥିଲା କି ସିଏ ଫିଲ୍ମ ପାଇଁ ଆସିଛନ୍ତି, ବଟ୍ ଆମ ଦୁଇ ଜଣଙ୍କୁ ଜଣା ନଥିଲା। ତ I was very excited about film.
ଠିକ ଅଛି, ଦେଖିବା କେତେ ଏକ୍ସାଇଟେଡ୍ ଅଛନ୍ତି। କଲ୍ ଲାଗିଛି ତାଙ୍କର। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କିଏ କୋଉଠୁ?
ମୁଁ ବାଲିଗୁଡ଼ାରୁ କହୁଛି, ଅଭିମନ୍ୟୁ କହୁଛି ଆଜ୍ଞା।
କେମିତି ଅଛନ୍ତି ଆଜ୍ଞା?
ହଁ ଆଜ୍ଞା, ଭଲ ଅଛି।
ଅଭିମନ୍ୟୁ, ସଂସାରର କ'ଣ କହନ୍ତି, ସଂସାର ଚକ୍ରବ୍ୟୁହରେ ପଡ଼ିଛନ୍ତି କି?
ଆଜ୍ଞା।
ମୁଁ କହିଲି ଏଇ ଅଭିମନ୍ୟୁ ସଂସାର ଚକ୍ରବ୍ୟୁହରେ ପଡ଼ିଛନ୍ତି?
ପଢିଛି ଆଜ୍ଞା, ପଢିକିରି ତ ଦିଟା ଛୁଆର ବାପା ହେଲିଣି।
ନିଅନ୍ତୁ, କଥା ହୁଅନ୍ତୁ ମହିମାଙ୍କ ସହିତ।
ଆଜ୍ଞା।
ନମସ୍କାର।
ନମସ୍କାର ମ୍ୟାଡାମ।
ଭାଇ, ଆପଣ ଟିଭି ଦେଖନ୍ତୁନି ଭାଇ, ଆପଣ ସେ ରୁମ୍ ପଳେଇ ଆସନ୍ତୁ।
ହ୍ୟାଲୋ।
ଅଭିମନ୍ୟୁ ଭାଇ, ହଁ।
ମ୍ୟାଡାମ ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡାମ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଜ୍ଞା।
Thank you so much.
ଆପଣଙ୍କର ଫିଲ୍ମ ଯୋଉଟା ଅଛି ଚାଲ ଟିକେ ଦୁଷ୍ଟ ହବା, ବହୁତ ଭଲ ଲାଗିଲା।
Thank you, thank you.
ଏତେ କ୍ୟୁଟ୍ ରେ କହିବାକୁ ନାହିଁ।
ଆପଣଙ୍କୁ ମୁଁ କ୍ୟୁଟ୍ ଲାଗିଲି? Thank you so much.
ଆଉ ଆପଣଙ୍କର ଆଗାମୀ ଫିଲ୍ମ କଣ ଅଛି?
ଆଗାମୀ ଫିଲ୍ମର ଟାଇଟଲ୍ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି, ହେଲେ ତରଙ୍ଗ ସହିତ ମୋର ଟାଇ ଅପ୍ ହେଇଛି, ତ ସେଇଟା ଯେତେବେଳେ ରିଭିଲ୍ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ତେବେ ମତେ ଯାହା ଲାଗୁଛି, ଫିଲ୍ମ ଥିଲା ଚାଲଟି ଦୁଷ୍ଟ ହେବା, ଏଥର ଆଉ ଗୋଟେ ଫିଲ୍ମ ଆସିବ ଆପଣଙ୍କର, ଚାଲ ଆମେ ସୁଧୁରି ଯିବା, ସେମିତି ବି?
ସେମିତି କିଛି ହବନି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଓକେ ଅଭିମନ୍ୟୁ ଭାଇ, thank you very much. ଦେଖିବା ଆଉ ଫୋନ୍ ଲାଇନ୍। ନମସ୍କାର।
ନମସ୍କାର।
କିଏ କୋଉଠୁ?
ମୁଁ ରାଜଲକ୍ଷ୍ମୀ କହୁଥିଲି, ଶିଖରପାଇ, ରାୟଗଡ଼ାରୁ।
ରାୟଗଡ଼ାରେ କେମିତି ଅଛ ହେ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମ ମସ୍ତ, ଆମ ତ ପୁରା ଜବରଦସ୍ତ। ସେପଟେ ଥଣ୍ଡା କି ଗରମ କଣ?
ନାଇଁ, ଏବେ ବହୁତ ଗରମ ହଉଛି।
ଫିଲିଂ ସୋ ହଟ୍ ନା?
ଆଜ୍ଞା।
ନିଅନ୍ତୁ, କଥା ହୁଅନ୍ତୁ ମହିମାଙ୍କ ସହିତ ଟିକେ।
ନମସ୍କାର।
ନମସ୍କାର।
ଆଜ୍ଞା।
Madam, good morning.
Good morning.
ଆଉ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆଉ ଆଗକୁ କଣ ଆଗାମୀ ଫିଲ୍ମ କଣ ଆସୁଛି?
ଆରେ, ଅଲମୋଷ୍ଟ ସମସ୍ତଙ୍କ କ୍ୱେଶ୍ଚନ୍ ସେଇଆ।
ମ୍ୟାଡ଼ାମ, ସମସ୍ତଙ୍କର ସେଇ ପ୍ରଶ୍ନ ଅଛି, ତାଙ୍କର ସସ୍ପେନ୍ସ ଅଛି, ସେଟା କ'ଣ ଆସିବେ ସେଟା ବହୁତ ଶୀଘ୍ର ଜଣାପଡ଼ିବ। ତ ହ୍ୟାଲୋ।
ଆଜ୍ଞା।
ଆପଣ କୁହନ୍ତୁ, ଯଦି ମହିମା ମୁଁ ଗୋଟେ ଫିଲ୍ମ କରୁ କେମିତି ହବ?
ବହୁତ ଭଲ ହବ।
ଫିଲ୍ମ ନାଁଟା କ'ଣ ରଖିବା ଆମେ?
ବାପା ତମେ ଭାରି ଦୁଷ୍ଟ।
ଟ୍ୱିଙ୍କଲ କି କଣ ରଖିଲେ ଭଲ ଥିବ।
Thank you, thank you, ଆପଣ କଲ୍ କଲେ, କଥାବାର୍ତ୍ତା ହେଲେ। ତେବେ ଯେତେବେଳେ ଆମର ମହିମା ଦାସ ବାପାଙ୍କର ପରି ନା ମାମାଙ୍କର ଛୋରି?
ଅରେ ଅରେ, ଦି ଜଣଙ୍କର କିଛି ନୁହେଁ ଆକ୍ଚୁଆଲି। ମାମା ମତେ ଗୋଟେ ସେ କୁହନ୍ତିନି କି ଇଏ ଝିଅଟା ଏମିତିଆ, ଅଖା ଧରିବ, ପିନ୍ଧିବ, ଦୌଡ଼ିବ।
ଆଚ୍ଛା, ମାମା କହନ୍ତି?
ଏକ୍ଜାକ୍ଟଲି, I don't understand କି ସେ କ'ଣ ପାଇଁ କୁହନ୍ତି, ବଟ୍ ମୁଁ ଟିକେ ଘରର ଚୁଲବୁଲି ଝିଅଟେ ତ ସେଇଥିପାଇଁ।
ବାପା କ'ଣ କହନ୍ତି?
ଡ୍ୟାଡ୍ କ'ଣ କରନ୍ତି?
କ'ଣ କହନ୍ତି?
କୁହନ୍ତି, ଓକେ।
ମାମା କହନ୍ତି ଅଖା ଧରି ଦୌଡ଼ିବ, ବାପା କ'ଣ କହନ୍ତି?
ବା ଡ୍ୟାଡ୍ is like ସବୁବେଳେ ତାଙ୍କର ସୁନା ଝିଅ, ମୁଁ କିଛି ବି କଲେ କ୍ଷମା ସବୁଥିରେ ସୋ।
ତାମାନେ ଆପଣ ବାପାଙ୍କର ପରି।
Yeah, something like that.
ବାପାଙ୍କର ପରି, ଟିକେ ଦୁଷ୍ଟ। ଦେଖିଦେବା ଦୁଷ୍ଟମି କେମିତି କରୁଛନ୍ତି। ତେବେ ମୁଁ ବି ଆଶା କରୁଛି ଆଗକୁ ଏମିତି ଆହୁରି ମାନେ ଭକ୍ତି ରସରୁ ହାସ୍ୟ ରସ, ପ୍ରେମ ରସ ଆହୁରି ବହିବା। ହେଲେ ବର୍ତ୍ତମାନ ସମୟ ହେଇଛି ଗୋଟିଏ
ବ୍ରେକ୍।
ଓ ୟା।
ବ୍ରେକ୍ ପରେ ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବାର ପ୍ରୟାସ। ମୋ ସହିତ ଅଛନ୍ତି ଅଭିନେତ୍ରୀ ମହିମା ଦାସ। ଡ୍ରମ୍ ପାର୍ଟି ବି ରେଡି ଅଛନ୍ତି ଆପଣଙ୍କ ହାତ ତାଳ ମାରିବା ପାଇଁ। ତେବେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିନଥିଲେ, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଥିଲେ ଯେ ଓଡ଼ିଆ ହିରୋ ହିରୋଇନ୍ ସବୁ ଚିହ୍ନିଥିଲେ ଆପଣ?
ଚିହ୍ନି ନଥିଲି।
କିନ୍ତୁ
ବଟ୍ ଗୀତ ଗୁଡ଼ା ଫେମସ୍ ଥିଲା। ତ ସେଇଠୁ ସାଙ୍ଗମାନେ ଶୁଣିବା ଇଏ ସବୁ ଇଣ୍ଟରେଷ୍ଟେଡ୍।
ମସ୍ତ ମଜା ଲାଗେ ସବୁ ଦେଖିବା ପାଇଁ।
ଆକ୍ଚୁଆଲି ମୋର ଯେଉଁ ବି ସାଙ୍ଗ ଅଛନ୍ତି, ଓଡ଼ିଆ ଫିଲ୍ମସ୍ ଦେଖନ୍ତିନି, but they are literally interested in songs, ତ ସେଇଠୁ।
ହଁ, ଦେଖିବା, ସଙ୍ଗ ବି ଦେଖିବା, କିନ୍ତୁ ବର୍ତ୍ତମାନ ଦେଖିବା କିଏ ଫୋନ୍ ଲାଇନରେ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କୋଉଠୁ?
ମୁଁ ଭୋଳା କହୁଛି।
ଭୋଳା?
ଆଜ୍ଞା।
କେମିତି ଅଛ ଭୋଳା?
ବଢିଆ ଅଛି ସାର୍।
ହଁ ଭୋଳା।
ଆଜ୍ଞା।
ବଢିଆ, ତମର କଥା ହସ ହସ ପୁରା ବଢିଆ ଲାଗେ ଭାଇ।
ସତରେ?
ବଢିଆ, ମୁଁ ବହୁତ ଖୁସି ଥାଏ ବେଳେ ଅପେକ୍ଷା ତମ ଫୋନ୍ କେବେ ଆସିବ ବୋଲି। ପ୍ରାୟ ସମୟ ଫୋନ୍ ଆସେ ଆପଣଙ୍କର।
ମୁଁ କଥା ଅନେଇକି ବସିଥାଏ ପୁରା।
କେମିତି ଲାଗୁଛନ୍ତି ମହିମା ମ୍ୟାଡାମ?
ଭଲ ଲାଗୁଛି।
ବଢିଆ ଲାଗୁଛନ୍ତି?
ଆଜ୍ଞା, ଟିକେ କଥା ହେଇଯିବା।
ହଁ, କଥା ହେଇ। Hello, hello.
Hello, ନମସ୍କାର।
ନମସ୍କାର। ଆପଣଙ୍କ ଚାଲ ଟିକେ ଦୁଷ୍ଟ ହେବା ବହୁତ ବଢିଆ ହେଇଛି ଫିଲ୍ମଟା। ଆଉ ସେଇ ଯୋଉ ଗୀତଟା, ଗୋଟେ ଚକୋଲେଟ କୁ ସେୟାର କରି ଖାଇବା।
ଖାଇବା, ଗୋଟେ ବିସ୍କୁଟକୁ ଭାଙ୍ଗିକି ଚୋବେଇବା।
ସେଇ ଗୀତ ଆଜ୍ଞା ମତେ ବହୁତ ଭଲ ଲାଗେ।
ବଢିଆ ବଢିଆ। ତମେ କେବେ ସେ ଫିଲ୍ମ ଦେଖିକି ଦୁଷ୍ଟାମି କରିଛ ଭୋଳା?
ନା, ହଁ, ବହୁତ ଥର।
ତମେ କାହା ସହ ଚକୋଲେଟ ସେୟାର କରି ଖାଇଛ?
କେତେବେଳେ ଖାଇଥିଲି ମନେ ପଡୁନାହିଁ।
ଭୋଳା ପୁରା ଭୋଳା, ଯାହା ହଉ। Thank you Bhola, thank you. ଇଏ ବି ଗୋଟେ ପ୍ରଜାତିର fan.
Exactly.
A variety of fans.
ଆପଣ ଯୋଉ କହିଲେନି କି ଫିଲ୍ମ ପରେ ସେ ଦୁଷ୍ଟାମି କରିଥିବେ କି ହେଲେ ତାଙ୍କ ପୂର୍ବରୁ ଦୁଷ୍ଟାମି ସରିଥିବ।
ହଁ, ହଁ, କି ଦୁଷ୍ଟାମି କରି କରି ଆସିଥିବେ, ସିମିଲାର ଥିବ। ତେବେ ଆପଣ ଯେମିତି ଓଡ଼ିଆ ଗୀତ ଭଲ ପାଆନ୍ତି, ଓଡ଼ିଆ ଗୀତ ଯଦି ଆପଣଙ୍କୁ ଦେଖେଇ ଭଲ ଲାଗିବ, ସେ ପୁଣି ଆପଣଙ୍କ favourite hero. Here we go, next song, Siddhanta Mohapatra. ନମସ୍କାର। ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କୋଉଠୁ?
ଆଜ୍ଞା, ମୁଁ କହୁଛି ଲଳିତ ମୋହନ ସାହୁ କହୁଛି, ହାଇଦ୍ରାବାଦରୁ କହୁଛି ସାର୍।
ଆయ్ୟୋ, ହାଇଦ୍ରାବାଦ କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ଆମେ ବହୁତ 20 ବର୍ଷ ହେଲା ଆମେ ହାଇଦ୍ରାବାଦରେ ଅଛୁ।
ହଁ,
ଆଉ ଦେଖୁଛୁ, କେତେବେଳେ କେମିତି ସମୟ ମିଳିଲେ ଦେଖୁଛୁ ଆଉ।
କଳିଙ୍ଗ ଟିଭି ଦେଖନ୍ତି?
ଆଜ୍ଞା, ଆମେ ଦେଖୁଛୁ, ଆମେ କଳିଙ୍ଗ ଟିଭି ଆମେ ଦେଖୁଛୁ ଏବେ।
ଯାହା ହାଇଦ୍ରାବାଦରେ ଦେଖୁଛନ୍ତି ସେଟା ବଡ଼ କଥା।
ସବୁ ମୋର ସ୍ୱାମୀ ସୁଜ୍ଞାନୀ ଆଉ ଝିଅ ଶୁଭଶ୍ରୀ ଆଉ ଶୁଭାଶିଷ ପୁଅ ସବୁ ବସିକି ଦେଖୁଛୁ ଆଉ।
ବା ବା, ବଢିଆ, ପୁରା ଆପଣ ପୁରା ଜାତକ ଥୋଇଦେଲେ ପୁରାପୁରି।
ଆଜ୍ଞା।
ଯାହା ହଉ, ଆପଣ ହାଇଦ୍ରାବାଦରେ ଓଡ଼ିଆକୁ ଭଲ ପାଉଛନ୍ତି, ଧନ୍ୟବାଦ। ଶେଷରେ ପୁଣି ଆଉ ଥରେ ଧନ୍ୟବାଦ ଯେ କଳିଙ୍ଗ ଟିଭି ଦେଖୁଛନ୍ତି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ଭଲ ଲାଗିଲା। ଆମେ ତ ଟିକେ ଟିକେ ଟାଇମ୍ ମିଳିଲା ଆମେ ଦେଖୁଛୁ, ହାଇଦ୍ରାବାଦ ରହୁଛୁ ଆଉ ବହୁତ ଭଲ ଲାଗୁଛି। କଳିଙ୍ଗ ଟିଭି ଆମେ ସବୁ ନ୍ୟୁଜ୍ ଦେଖୁଛୁ, ସବୁ ପ୍ରୋଗ୍ରାମ ଦେଖୁଛୁ ବସିକିରି।
Thank you so much, thank you.
ଆଉ Thank you. ଆଉ ଆପଣଙ୍କର ପ୍ରୋଗ୍ରାମ ଯାହା ବଢିଆ ଭଲ ଲାଗୁଛି, ସିନେମା ବହୁତ ଆପଣଙ୍କର ଆକ୍ସନ ଭଲ ଲାଗୁଛି, ଆକ୍ଟିଂ।
ତ
ଆଉ ଆପଣ ଗୋଟେ ଭଲ ଗୀତ ଦେଖାନ୍ତୁ ଗୋଟେ, ମାନେ ପିଲାମାନଙ୍କ ପାଇଁ ଗୋଟେ, ଯୋଉମାନେ ଗୋଟେ ମେସେଜ।
ଦେଖିବା ଗୀତ ଦେଖିବା। ହାଇଦ୍ରାବାଦ ଭାଇ ଆପଣ ତ ହାଇଦ୍ରାବାଦ ରହନ୍ତି, ହାଇଦ୍ରାବାଦ ବିରିୟାନୀ ଯେତେ ଯାହା ହେଲେ ଆପଣ ପଖାଳ ଖାଆନ୍ତି କି ନାହିଁ?
ଆଜ୍ଞା। ଆଜ୍ଞା, ଆମେ ପଖାଳ ଖାଉଛୁ ଆଜ୍ଞା, ଛାଡି ପାରିବ କି?
ଛାଡ଼ି ପାରିବ, ଓଡ଼ିଆ ଲୋକ ଜଡ଼ି ଯେ ପଖାଳଟେ ଖାଇବେ। Thank you very much.
ହଁ, ପଖାଳ ନ ଖାଇଲେ ଆମ ପେଟ ଭଲ ରହୁନି।
Do you like pakhala?
Of course I do. Nowadays I do.
Bangalore ଥିଲାବେଳେ ଦରକାର ପଡୁନଥିଲା, ଓଡ଼ିଶା ଆସିଲା ଦରକାର ପଡ଼ିଲା।
ନା, ଜମାରୁ।
ତ Hot Odisha ନା?
Exactly. Exactly.
Yes, ମୁଁ ଅଛି ସେଥିପାଇଁ ହଟନେସ୍ ବେଶୀ ଅଛି ଓଡ଼ିଶାରେ। ତେବେ ଯେମିତି କହିଲେ ହିରୋ ଆପଣ ଦେଖେଇଲି, ଫେଭରେଟ୍ ହିରୋ ସିଦ୍ଧାନ୍ତଙ୍କର ଦେଖେଇଲି, ସେମିତି ହିରୋ ମାନେ କଥା ପଡ଼େ।
ବଟ୍ ଆପଣଙ୍କୁ ଜଣା କେମିତି ପଡ଼ିଲା?
ରିସର୍ଚ୍ଚ ମାନେ ମୁଁ ଜାଣିଥିଲି ଆଜି ଆପଣ ଆସିବେ, ତେଣୁ ଆପଣଙ୍କ ବିଷୟରେ।
He has a big research team.
No, only me self. ତ ମୁଁ ଏକୁଟିଆ ରିସର୍ଚ୍ଚ କରୁଛି ପୁରାପୁରି, କେମିତି କ'ଣ କେତେ କ'ଣ ଆପଣ କ'ଣ ପସନ୍ଦ କ'ଣ ନାହିଁ ସବୁ। ଯେହେତୁ ଶିବଙ୍କୁ କାଲି ଆରାଧନା କରିଥିଲି, ତ ହେଇପାରେ କିଛି ମୋର ବି କଥା ବନିଯାଇପାରେ, ତେଣୁ you know just. ତ ସେମିତି ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
Anu Chaudhary ma'am.
Really?
Exactly.
ମୋର ବି।
Oh wow.
କେତେ ଚଏସ୍ ମିଶୁଛି ନା?
Thank you.
ଆମର ଚଏସ୍ ମିଶୁଛି, ଆମର ଚଷମା ମିଶୁଛି, ବାସ୍ ଆମେ ଏଇଭଳି ଗୀତଟା ହେଲେ ଆମେ ଆହୁରି ମିଶିଯାଆନ୍ତେ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର। ତେବେ ଆପଣଙ୍କୁ ହାଇସ୍କୁଲରୁ କି ପ୍ଲସ୍ ଟୁରୁ ଅନେକ ପ୍ରପୋଜାଲ୍ ମିଳୁଥିବ, ମେସେଜରେ ଆସୁଥିବ ଯେ ମୁଁ ତୁମକୁ ବହୁତ ଭଲ ପାଏ, ୟାର ସୋ ବ୍ୟୁଟିଫୁଲ୍, ଏମିତି କେବେଠୁ ଆସିଲାଣି? ହାଇସ୍କୁଲରୁ ନା କଲେଜରୁ ଆସିଲା?
ଆକ୍ଚୁଆଲି ଏଠି ନା ବହୁତ ହି ଏପଟ ସେପଟ ହେଇଯାଇଛି।
ଯେମିତିକି?
ମୋ ରିଏଲ୍ ନାଁ ହେଉଛି ରାନୁ ଦାସ।
ରାନୁ ଦାସ।
ଆଜ୍ଞା।
ୟା।
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଲି, ମୋ ନାଁ ଚେଞ୍ଜ ହେଇଗଲା ମହିମା ଦାସ।
ସୋ କନଫ୍ୟୁଜ ହେଇଗଲା।
ତ ଲୋକମାନେ କନଫ୍ୟୁଜ ହେଇଗଲେ, ରାନୁ କିଏ, ମହିମା କିଏ?
କିନ୍ତୁ ମହିମା ମହିମା, ମହିମାଙ୍କର ମହିମା ଜାରି ରହୁ। ଦେଖିବା ଫୋନ୍ ଲାଇନ୍ କିଏ ଅଛନ୍ତି। ନମସ୍କାର। ନମସ୍କାର, କିଏ କୋଉଠୁ?
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
କେମିତି ଅଛନ୍ତି?
ମୁଁ ଭଲ ଅଛି, ବହୁତ ବଢିଆ ଅଛି।
ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଥାଆନ୍ତୁ। ପାଣିପାଗ କେମିତି ଅଛି? ଥଣ୍ଡା, ଗରମ, କାଉଁଳିଆ?
ଆଜି ଗରମ ତ ପ୍ରବଳ ହଉଛି। ବର୍ତ୍ତମାନ ମହାବିନାୟକରେ ଜାଗର ଚାଲିଛି, ଭିଡ, ଆମର ରାସ୍ତା ଭିଡ।
କାଲି ଆପଣ ଉପାସ କରିଥିଲେ ଭାଇ? କାଲି ଉପାସ କରିଥିଲେ କି?
ଆଜ୍ଞା?
କାଲି ଆପଣ ଉପାସ କରିଥିଲେ କି?
ନାଇଁ, ଉପାସ କରିନି, କିନ୍ତୁ କୀର୍ତ୍ତନ କରିଥିଲି ସବୁ ମନ୍ଦିର ବୁଲିକିନି।
ଆଚ୍ଛା।
ଆଉ ସକାଳ ଯାକ ଉପାସ ଭଳିଆ ଆଉ।
ନିଅନ୍ତୁ, ମହିମା ସାଙ୍ଗେ କଥା ହେଇଯାଆନ୍ତୁ।
ନମସ୍କାର।
ମହିମା, ହାପି ଜାଗର।
ହାପି ଜାଗର।
ଆଉ ଟିକେ ଆଜି ଯାଇକିନି ଟିକେ ପୂଜା କରିଦବ, ସେ ତୋର ଲାଇନ ମାଇଲେ ହିଁ ଆପଣଙ୍କୁ ତାଙ୍କୁ ଟିକେ ପାଇବେ। ଆଉ ଚଣ୍ଡିଖୋଲ ଟିକେ କେବେ ଆସିବେ, ପେଡା ଖାଇବେ, ମନ୍ଦିର ଫନ୍ଦିର ବୁଲେଇବେ ଦି ଜଣ ଯାକ।
ହଁ, ଆମେ ଦି ଜଣ ଯିବୁ, ଆପଣଙ୍କ ଆଶୀର୍ବାଦ ରହୁ, ଆମେ ଦୁଇ ଜଣ ଯିବୁ ଆଶୀର୍ବାଦ ନେବା ପାଇଁ।
ନାଇଁ, ଏମିତି କୁହନ୍ତୁନି ପ୍ଲିଜ।
ନାଇଁ, କୁହନ୍ତୁନି ମାନେ ଆଉ କଣ, ମାନେ ସେଇ ତ ସେଲିବ୍ରିଟି, ଆପଣ ସେଲିବ୍ରିଟି, ଚଳିବ।
ହେଲା, ଆପଣଙ୍କ କଥା ମୁଁ କାଟି ପାରୁନି।
ହେଲେ ଆଙ୍କର ଫିଲିଙ୍ଗସ୍ ଡେଭଲପ ହେଇଯାଉଛି, ସୋ ଟିକେ।
ଆପଣଙ୍କ କଥା ମୁଁ କାଟି ପାରୁନି। Okay, thank you.
Mahima.
ଆଜ୍ଞା।
ଟିକେ ଶୁଣନ୍ତୁ, ଆପଣଙ୍କ ହସଟା ଏମିତି ନା ସିଏ ହସଉଛନ୍ତି ବୋଲି ଆପଣ ଏମିତି ହସୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କଣ ଲାଗୁଛି, ମତେ ସେଟା ଜାଣିବାର ଅଛି।
ମତେ ଭାବୁଛି ଆପଣଙ୍କ ହସଟା ପୁରା ସବୁବେଳେ ଏମିତି ଟାଇପର, ଆଉ ଟିକେ ସୁନ୍ଦର କଣ୍ଠ ଅଛି, ଗୋଟେ ସୁନ୍ଦର ଗୀତ ହେଇଯାଉ।
ଟିକେ କିଛି ଗୁଣୁଗୁଣୁ କରିଦିଅନ୍ତୁ, ଆପଣଙ୍କ ବଡ଼ ଫ୍ୟାନ୍ ଜଣେ କହୁଛନ୍ତି।
ବଟ୍ the thing is କି ମୋର କଣ୍ଠ ଭଲ ନୁହେଁ।
କିଛି thing is କିଛି ଦରକାର ନାହିଁ, ଟୁକିଲ ଟୁକିଲ ସେ ଚଳିବ। ଚଲୁ, ଷ୍ଟାର୍ଟ କରିଦିଅନ୍ତୁ।
ଆପଣ ମୋ ସହିତ ଗାଆନ୍ତୁ।
ଯେମିତି କି तुझे देखा तो ये जाना सनम,
ଦେଖନ୍ତୁ, ଆଉ କଣ କହିବି?
प्यार होता है दीवाना सनम, अब यहाँ से कहाँ
जाए हम तेरी बाहों में। नहीं नहीं नहीं।
No chance. Okay, thank you. Chandikhol ଭାଇ ଫୋନ୍ କରିଥିଲେ, thank you ଭାଇ, ସୁରେନ୍ଦ୍ର ଭାଇ, ସେ ସୁରଙ୍କର ଇନ୍ଦ୍ର। ତେବେ ସ୍ୱପ୍ନ ରାଜକୁମାର କେବେ ଦେଖିଛନ୍ତି ମହିମା? ସ୍ୱପ୍ନ ରାଜକୁମାର କେବେ ଦେଖିଛନ୍ତି? ଶୋଇଥିବେ, ଆସିଲା ପିଲାଟା, ଚଷମା ପିନ୍ଧିଛି, ସର୍ଟକୋଟ୍ ପିନ୍ଧିଛି, ବା ଏତେ ହ୍ୟାଣ୍ଡସମ୍ ନାହିଁ କିନ୍ତୁ ଚଳିବ। ଏମିତି କେବେ ଦେଖିଛନ୍ତି ସ୍ୱପ୍ନ ରାଜକୁମାରକୁ?
ଦେଖିଲେ କିଛି ଫାଇଦା ନାହିଁ।
କାହିଁକି ଫାଇଦା ନାହିଁ?
ମିଳନ୍ତିନି।
ସ୍ୱପ୍ନ ରାଜକୁମାର ଆସେ କୋଉଥିରେ? ବାଇକ୍ରେ, କାରରେ ନା ଘୋଡ଼ାରେ, କୋଉଥିରେ ଆସେ?
ସେମିତି I am not that fantasy वाली girl, no, not at all. ମୁଁ ସେମିତି କିଛି ଚାଲି ଚାଲି, ଆପଣ ତ ବସିଛନ୍ତି, ସିଏ ଚାଲିବା, ମୁଁ କ'ଣ କରିପାରିବି?
ଚାଲି ଚାଲି ଆସୁଥିଲା ଜଷ୍ଟ? ମାଇ ଗଡ୍। ତେବେ ଯେତେବେଳେ ଫିଲ୍ମ କଥା ପଡ଼େ, ଫିଲ୍ମ କ'ଣ ଏମିତି ଯିଏ ଆସେ ଡାଇରେକ୍ଟର ଫିଲ୍ମ ସାଇନ୍ କରିଦେବା ନା ଆପଣ ଦେଖନ୍ତି, ସ୍କ୍ରିପ୍ଟ ଦେଖନ୍ତି କି ହିରୋ ଦେଖନ୍ତି, ଏସବୁ ଦେଖନ୍ତି କିଛି?
ମୁଁ ଆକ୍ଚୁଆଲି ହିରୋ କହିବାକୁ ଗଲେ ଦେଖେନି। ଆମ ଯେଉଁ ଜେନେରେସନ୍ ଅଛି ସେଇଟା ଡିମାଣ୍ଡିଂରେ ବେସିକ୍ରେ ନାହିଁ, ବଟ୍ କାମର ଟେକ୍ନୋଲୋଜି ଆହୁରି ବଢ଼ିଗଲାନି, ତ ମୁଁ ଭାବେ କି ଯେତେ ଭଲ ଭଲ କାମ ମିଳେ, so we have to do it, so ସେଇଥିରେ ସେତିକି।
ତେବେ ଆପଣ ବାଙ୍ଗାଲୋର ରହିଲେ, ସେଠି ବଢ଼ିଲେ, କୋଲକାତାରେ ବଢ଼ିଲେ, କିନ୍ତୁ ଏତେ ଭଲ ଓଡ଼ିଆ କୋଉଠୁ ଶିଖିପାରିଲେ?
ମୁଁ ଓଡ଼ିଆ ଯେତିକି ମୋତେ ମୋର ଯେତିକି ଲୋକ ମୋତେ ଭଲ ପାଆନ୍ତି, ସେ ଜାଣିଥିବେ ଦ୍ୟାଟ୍ ମୁଁ ଓଡ଼ିଆ କହିପାରୁନଥିଲି ଷ୍ଟାର୍ଟିଂରେ। It's almost 4 years, ମୋତେ ବହୁତ କଷ୍ଟରେ ଓଡ଼ିଆ ଶିଖିଲି। ମୋ ବାପା ମା ମୋତେ ବହୁତ ବିଗିଡ଼ିଛନ୍ତି, ମୋ ଡିରେକ୍ଟର୍ସ, ମୋ ପ୍ରଡ୍ୟୁସର୍ସ, ଇଭେନ୍ ଦୋ ହିରୋ ବି, ସମସ୍ତେ କହିଛନ୍ତି ଓଡ଼ିଆ ଶିଖ, ଶିଖ, ଶିଖ। ତାପରେ ମୁଁ ସେ ଯେଉଁ ବର୍ଣ୍ଣବୋଧ ବହି ଆଣିକି ଘରେ ଅଛି, ମୁଁ ସେଇଥିରେ
ଓ ରିଏଲି? ବର୍ଣ୍ଣବୋଧ ବହି, thank you very much. ଯାଉ, ଆମର ଓଡ଼ିଆଙ୍କର ଇଜ୍ଜତ ମହତ୍ଵ ସବୁ ରହିଗଲା। ଆମ ଓଡ଼ିଆ ଝିଅ ପୁରା ଓଡ଼ିଆ ଭଲ କହୁଛନ୍ତି। ତେବେ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ଓଡ଼ିଆ ଶିଖିଲେ, ଆଉ ବାପା ମାଆଙ୍କୁ ଧନ୍ୟବାଦ ଯେ ଝିଅକୁ ଓଡ଼ିଆ ଶିଖେଇଲେ। ଆମ ଓଡ଼ିଆ ଝିଅ ଓଡ଼ିଆ ରହିବ, ଆଉ କୁଆଡ଼େ ଯିବନି। ଓକେ।
ଓକେ।
କିନ୍ତୁ ଆମେ ଚାହୁଁଛୁ ଆପଣ ଏ ଓଡ଼ିଆ ଆହୁରି ଶିଖନ୍ତୁ, ଆହୁରି ଶିଖନ୍ତୁ, ସେଥିରେ ବ୍ରେକ୍ ନ ଲାଗୁ।
ଡନ୍।
କିନ୍ତୁ ଶୋରେ ଗୋଟେ ବ୍ରେକ୍ ଲାଗିଯିବ।
ଓ।
ୟା। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ଆଉ ମୋ ସହିତ ଯିଏ ଅଛନ୍ତି ସେ ଇଣ୍ଡଷ୍ଟ୍ରି ପାଇଁ କିଛି ଖାସ୍। ମୋ ସହିତ ଅଛନ୍ତି ମହିମା ଦାସ। ସେ ଆମକୁ ଶିଖାନ୍ତି ଚାଲ କେମିତି ଦୁଷ୍ଟ ହବା। ଦେଖିଏ କିଏ ଫୋନ୍। ନମସ୍କାର, ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଆଜ୍ଞା, ଗୁଆହାଟୀରୁ Biswamohan Routray from Assam Cricket Association.
ଆଜ୍ଞା।
ୱାଓ।
କ୍ରିକେଟରେ ଏବେ ପାଗ ଚାଲିଛି, ଆପଣ ଫୋନ୍ କଲେ, ଆପଣ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଇଏ ମହିମା ମିଶ୍ର।
ମହିମା ଦାସ, ମହିମା ଦାସ।
ମହିମା ଦାସ କ୍ୟୁଟ ନାତୁଣୀଟି।
ହଁ।
ଇଏ ଖାଲି ତା ଫିଲ୍ମଟା ହଉଛି ଦୁଷ୍ଟ ହବା, ତା ଚେହେରା, ତା କଥାବାର୍ତ୍ତା କହୁନି, ଏଟା ବଡ ଶିଷ୍ଟ ଭଳିଆ ଲାଗୁଛି।
ହଁ, ଶାନ୍ତଶିଷ୍ଟ ଝିଅଟି, ସେଥିପାଇଁ ତ ମୁଁ ପସନ୍ଦ କରୁଛି ଭାଇ।
ଏକୁ ଦି ଚାରିଟା ସାଉଥ ଫିଲ୍ମ ପାଇଁ ପଠାଅ, ୟା ପାଇଁ ଓଡିଆ ଫିଲ୍ମ ସଫିସିଏଣ୍ଟ ନୁହଁ।
ସାଉଥ ଫିଲ୍ମ ଦି ଚାରିଟା କରନ୍ତୁ। ସାଉଥ ଭାଷା ଆପଣ ଅଛନ୍ତି ଭାଇ, ଗୁଆହାଟୀରେ ଅଛନ୍ତି ତ ଆପଣ ସେ ବି ବାଙ୍ଗାଲୋର ଥିଲେ ଆଗରୁ।
ନାଇଁ, ତାକୁ ସାଉଥ ଫିଲ୍ମ ଦି ଚାରିଟା ଦରକାର ଟିକେ ଉପରକୁ ଉଠିବା ପାଇଁ।
ହୁଁ ହୁଁ ହୁଁ। ତ ଓଡ଼ିଶାରେ ଓଡ଼ିଆ ଫିଲ୍ମ କଲେ ଉପରକୁ ଉଠି ପାରିବେନି ଭାଇ?
ଓଡିଆ ଫିଲ୍ମରେ ହିରୋଇନ କିଏ ଉପରକୁ ଉଠିଲେଣି ଦେଖିଛନ୍ତି କୁହନ୍ତୁ?
ଆଚ୍ଛା, ସେ ଯେ ଓଡ଼ିଶା ଭିତରେ ସୀମିତ ରହୁଛନ୍ତି, କିନ୍ତୁ ସାଉଥର ଥିଲେ ନ୍ୟାସନାଲ ଲେଭେଲ ଯାଉଛନ୍ତି, ଏଇଆ ତ ଭାଇ?
ଆଜ୍ଞା।
ଠିକ, ଯାହା ଦେଖିଲେ ତ।
ସାଉଥ ହିନ୍ଦୀ ୟା ଯିବା ଦରକାର ତାଙ୍କର।
ନିଶ୍ଚୟ।
ଆଉ ସେ କ୍ୱାଲିଟି ତାଙ୍କ ପାଖରେ ଅଛି। ଯେମିତି ଚନ୍ଦ୍ରମାରେ କଳଙ୍କ ନଥିଲେ ଚନ୍ଦ୍ର ସୁନ୍ଦର ଦିଶେନି, ତାଙ୍କ ଦାନ୍ତ ତାଙ୍କୁ ଆହୁରି ଅଧିକ ସୁନ୍ଦର କରୁଛି।
ନାଇସ୍, ଦାନ୍ତ ପାଇଁ କମ୍ପ୍ଲିଟ୍ ମିଳିଲା, ବା ଆଉ କ'ଣ ଦରକାର ଅଛି? ଭଗବାନ କରନ୍ତୁ ଆପଣଙ୍କର ଅତି ସୁନ୍ଦର ଫ୍ୟାନ୍ସ ଆପଣ ସଜେସନ୍ ଦେଲେ ଯେ ଆପଣ ସାଉଥରେ ଟ୍ରାଏ କରନ୍ତୁ ଆହୁରି।
Thank you so much Sir, thank.
Thank you. ରହିଲୁ ଆଜ୍ଞା, ଧନ୍ୟବାଦ। ଏମିତି ଫ୍ୟାନ୍ ଅଛନ୍ତି ଯେଉଁମାନେ ଆପଣଙ୍କ କ'ଣ ଭଲ ଚାହାନ୍ତି, ଆପଣଙ୍କ ପାଇଁ ସେ ମାନେ ଏମିତି କୁହନ୍ତି, ସବୁ ଅତି ଭଲ ଚାହାନ୍ତି। ତ ମହିମା ମିଶ୍ର, ମହିମା ଦାସ ମ୍ୟାଡ଼ାମ।
ମିଶ୍ର।
ତ ଆପଣ ଯେତେବେଳେ କେବେ କୌଣସି ପୁଅକୁ ରାଗିକି ଚାପୁଡ଼ ମାରିଛନ୍ତି?
ମୋ ହାତ ଉଠେନି।
ତାମାନେ ସେ ଯାଅ, ଗୁଡ୍। ନାଇଁ, କେବେ ଏମିତି ରାଗରେ କିଏ କିଛି କମେଣ୍ଟ ପାସ୍ କଲା, ତାକୁ କେମିତି ସାମ୍ନା କରନ୍ତି?
Actually I am so innocent କି ମୋ ଉପରେ ଯେତେ ବି କିଏ ରାଗିଗଲେ ମୁଁ ଭାବେ, ମାନେ I am a very over thinking girl, ମୁଁ ଭାବେ କି କ'ଣ ହେଲା କ'ଣ ନାହିଁ, ମୁଁ ସେଇ ସମୟରେ ରାଗି ବି ଯାଏ, ବଟ୍ the thing is କି I think କାହିଁକି ହେଲା, କ'ଣ ପାଇଁ ହେଲା, ତ ଇନୋସେଣ୍ଟ ୱେରେ ସେ ଜିନିଷଟାକୁ ଛାଡ଼ିଦିଏ। ସୋ
ବହୁତ ଭଲ। ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ମାନେ ସ୍ତ୍ରୀ ହେବାର କ୍ୱାଲିଟି ବି ଅଛି। ଏତେ ସୁନ୍ଦର ହେବାର ଆପଣ ବୁଝେଇ ପାରୁଛନ୍ତି, କହିପାରୁଛନ୍ତି। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତିଆ ସ୍ତ୍ରୀ ମିଳୁ। ତ ଆପଣ ଯଦି କେବେ ଆପଣ ଫିଲ୍ମ କରିବେ, ଓଡ଼ିଆ ଫିଲ୍ମ କରିବେ, କେଉଁ ଓଡ଼ିଆ ଫିଲ୍ମକୁ ଚାହିଁବେ ଯେ ମୁଁ ସେଇଟାକୁ ଓଡ଼ିଆରେ କରିବି ବୋଲି ମୋର ଇଚ୍ଛା ଥିଲା, ଏଇ ରୋଲଟା କରିଥାନ୍ତି ଅନୁ ମ୍ୟାଡ଼ାମଙ୍କର କି?
ଅନୁ ମ୍ୟାମ୍ଙ୍କ ଯୋଉ ଗୀତଟା ବାଜିଲା ନାରେ ନାରେ, ସେ ଫିଲ୍ମଟା ବହୁତ ସୁନ୍ଦର ହେଇଛି। I don't remember the name, I am really sorry, but concept.
ସେଥିରେ ଆକ୍ଟିଂ କରିବେ ତାହେଲେ?
ହଁ, ବହୁତ ସୁନ୍ଦର।
ଠିକ୍ ଅଛି, ଦେଖିବା। ଫୋନ୍ ଲାଇନ୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ହଁ, ମୁଁ କଟକରୁ କହୁଛି।
କଟକରୁ। ଭାଇ, ନାଁଟା?
ସେଇ ତ ଦହିବରା ଆଳୁଦମ ଝୁଲେନ୍ଦ୍ର ସାହୁ, ଝୁଲୁ ଡାକ।
ଆମର ରେଗୁଲାର ଭାଇ କଲ୍ କରନ୍ତି, ଝୁଲୁ ଭାଇ। ମହିମାଙ୍କ ଫିଲ୍ମ ଦେଖିଛନ୍ତି ଚାଲ ଦୁଷ୍ଟ ହବା?
ନା, ଦେଖି ନାହିଁ, ନା ତ ଶୁଣିଛି। ଅଭିନୟ ତ ଭଲ, ଟପ୍ ଅଭିନୟ ହେଲା।
ଯାହା ଅଭିନୟ ଦେଖିଛନ୍ତି ଆପଣ, ମାନେ ଏଇଠି ବସି ବସି ଆପଣ ଠରେଇ ପାରିଲେ ନା ଫିଲ୍ମ ଦେଖିଛନ୍ତି?
ଆଉ ସିଏ ତ ଯୋଉ ମୁଣ୍ଡ ଫୁଣ୍ଡ ହଲା ହଲି, ଯୋଉ ଦାନ୍ତ ଫାନ୍ତ ଚଷମା ଯୋଉ ହଲୁଛି, ସିଏ ତ ଦେଖୁଛି ଚୁଲବୁଲି ଝିଅ।
ଯା ହଉ।
ଆଚ୍ଛା, ଦିଅନ୍ତୁ ଟିକେ କଥାବାର୍ତ୍ତା ହବା।
ହଁ, ନିଅନ୍ତୁ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ଇଏ ମୟା ମ୍ୟାଡ଼ାମ, ଗୋଟେ ଆପଣଙ୍କ ରିକ୍ୱେଷ୍ଟ, ଆପଣ ତ ସବୁ ଛୁଆ ସେତେବେଳେ ହେଇଥିଲେ ଯେତେବେଳେ 90 ଦଶକରେ ଶ୍ରୀରାମ ପଣ୍ଡା, ଉତ୍ତମ ବିଜୟନ୍ତି ଫିଲ୍ମ ଆସୁଥିଲା, ହେଲା, ଆଉ ତ ସେ ଫିଲ୍ମ ଆସୁନାହିଁ, କିନ୍ତୁ ସେମିତିଆ ରକମର ଗୋଟେ ଫିଲ୍ମ ଅଭିନୟ କରନ୍ତୁ।
ଓକେ, the thing is କି ମୁଁ ବହୁତ ଚେଷ୍ଟା କରିବି ଆପଣଙ୍କର ୱିଶଟା ଫୁଲଫିଲ୍ କରିବାକୁ। ମୋ ପାଖରେ ବହୁତ ରାସ୍ତା ଅଛି ଯିବାକୁ ଏବେ। I am steel trying, ମୁଁ ଶିଖୁଛି। ଆପଣମାନଙ୍କ ଯେଉଁଟା ଭଲ ପାଇବା ଅଛି ସେଇଟା ରହିଲେ ନିଶ୍ଚୟ ହବ।
ନିଶ୍ଚୟ ଭାଇ। ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଦେଖୁଛନ୍ତି ତ, ସେମାନେ ଚାହାନ୍ତି ଆପଣ ଯେତେବେଳେ ସେ ପୁରୁଣା ଚୁଲବୁଲି ଝିଅ ଖୋଜିବା ପାଇଁ, ସେ ଝିଅ ତାଙ୍କୁ ଦେଖିଲେ ଭାରି ଭଲ ଲାଗିବ। ସେମିତି ଯେତେବେଳେ ସିଙ୍ଗର କଥା ପଡ଼େ ଓଡ଼ିଆରେ, ଆପଣ ବର୍ତ୍ତମାନ ସମୟରେ କୋଉ ସିଙ୍ଗରକୁ ବେଶୀ ପସନ୍ଦ କରିବେ?
ଆରେ, ସମସ୍ତଙ୍କ ଫେଭରେଟ୍ ଏବେ ସେ।
କିଏ ବା?
ସୋୟମ ଭାଇ।
ଓ, ସୋୟମ, ଆମ ସୋୟମ ଭାଇ।
ଆଜ୍ଞା, ଆମର ସେଟା ଆମର।
ଆମର ଇଏ ଆମର। ଓକେ, ତେବେ ଦେଖିଦେବା ସ୍ୱୟଂଙ୍କର ଗୋଟେ ଗୀତ, ତା ସହିତ ପୁଣି ଫ୍ରି ଅଛି ଅନ୍ତରାଙ୍କର ବି।
ଓକେ।
ଅଫର।
ଗ୍ରେଟ୍।
ନମସ୍କାର, ନମସ୍କାର, ନମସ୍କାର। କିଏ, କୋଉଠୁ?
ମୁଁ ସାର୍ ଟାଟାରୁ କହୁଛି, ଜାମଶେଦପୁରରୁ।
ଭାଇ, କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା। ଆପଣ ସବୁ ପ୍ରୋଗ୍ରାମ ତ ଦେଖେ, ଆପଣଙ୍କର ମାନେ ଭଲ ଭଲ ସବୁ ପ୍ରୋଗ୍ରାମ। ମାନେ ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ।
ଆପଣ ଦେଖନ୍ତୁ ତାହେଲେ। ଆପଣଙ୍କୁ ଧନ୍ୟବାଦ ଯେ ଆପଣ କଳିଙ୍ଗ ଟିଭି ଦେଖୁଛନ୍ତି ଟାଟାରେ ରହିକି।
ଆଜ୍ଞା, ମୁଁ ସବୁବେଳେ କଳିଙ୍ଗ ଟିଭି ଦେଖେ।
କଣ ସବୁ ପ୍ରୋଗ୍ରାମ ଦେଖନ୍ତି କହିଲେ?
ଆଜ୍ଞା, କଳିଙ୍ଗ ଟିଭିରେ ଆପଣ ଯୋଉ ବାହାରେ ବୁଲିକି ଯୋଉ ଯେତେ ଗୁଡା ମାନେ ମେଳା ଫେଳାରେ ବୁଲିକି ଯୋଉ ଇଏ କରନ୍ତି ନା
ଜନତା ସବ ଜାନତା। ଆଚ୍ଛା।
ଆଜ୍ଞା, ସେଗୁଡ଼ା ମୁଁ ମୋର ସବୁଠାରୁ ଫେଭରାଇଟ୍, ଆମ ଘରେ ସମସ୍ତଙ୍କର ସେଟା ଫେଭରାଇଟ୍।
ଯାହା ହଉ, ଘରେ ଆପଣ ସେଠି ୱିଥ୍ ଫ୍ୟାମିଲି ରହନ୍ତି ବୋଧେ?
ନା, ଫ୍ୟାମିଲି ରହନ୍ତିନି, ଫ୍ୟାମିଲି ଆସନ୍ତି ପୁଣି ପଳେଇ ଯାଆନ୍ତି। ଆମ ଘର କେନ୍ଦ୍ରାପଡ଼ାରେ ଆଜ୍ଞା।
ଆଚ୍ଛା।
ମୋ ଘରୁ?
ଆପଣଙ୍କ ଗାଁ କେନ୍ଦ୍ରାପଡ଼ା?
ଆଜ୍ଞା।
ଆରେ, ମହିମା ଗାଁ ବି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ କୋଉଠି ଘର ମ୍ୟାଡମଙ୍କର?
କୋଉଠି?
ରାଜନଗର, କେନ୍ଦ୍ରାପଡ଼ା।
ରାଜନଗର।
ରାଜନଗର। ଆମ ଘର ହଉଛି ପଟ୍ଟାମୁଣ୍ଡେଇ ଆଳି।
ପଟ୍ଟାମୁଣ୍ଡାଇ, ଓକେ।
ପଟ୍ଟାମୁଣ୍ଡେଇ ଆଳି, ତାପରେ ଆପଣଙ୍କ ଘରର ପାଳି।
ଆଜ୍ଞା।
ମୁଁ ଫାଷ୍ଟ ଥର ପାଇଁ କୌଣସି ସେଲିବ୍ରିଟି ସାଙ୍ଗରେ କଥା ହଉଛି। ମୁଁ ଜାଣିନଥିଲି ମ୍ୟାଡମଙ୍କ ଘର କେନ୍ଦ୍ରାପଡ଼ା ବୋଲି। ଯାହା ହଉ, ବହୁତ ଭଲ।
Thank you.
ଏଥର ମହିମା ଦିଦିଙ୍କର ସବୁ ପିକ୍ଚର ମୁଁ ଦେଖିବି, କାରଣ ଆମ ଡିଷ୍ଟ୍ରିକ୍ଟ ଲୋକ ନା।
ଆମ ଫିଲ୍ ଆସିଗଲା।
ମୁଁ ଏଥର ଆସୁଛି ଯେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଚ୍ଛା।
Okay, thank you very much, thank you very much. ରହୁଛନ୍ତି ଘର ଜନ୍ମ ତାଙ୍କର କେନ୍ଦ୍ରାପଡ଼ାରେ, କର୍ମଭୂମି ତାଙ୍କର ଟାଟାରେ, ଦେଖୁଛନ୍ତି କଳିଙ୍ଗ ଟିଭି, ଆଉ କ'ଣ ଦରକାର?
Thank you.
ଓହୋ।
Great.
ତେବେ ମହିମା, କେବେ ରାତି ସାରା ଫୋନରେ କାହା ସହିତ କଥା ହେଇଛନ୍ତି?
ଆଜ୍ଞା। ଆପଣ ମତେ କାହିଁକି ଧରା ପକଉଛନ୍ତି?
ହେଇଛନ୍ତି, ହଁ କି ନା?
ହେଇଛି।
Okay, good. କେବେ କୌଣସି ପୁଅ ପାଇଁ କାନ୍ଦିଛନ୍ତି? କାନ୍ଦିଛନ୍ତି?
ମୁଁ ଯାଉଛି, ମତେ।
ହଉ ତାହେଲେ, ଓକେ। କେବେ ଏମିତି ମଜାରେ ଆପଣ ଛୋଟ ଛୋଟ ଛୁଆକୁ ଭଲ ପାଆନ୍ତି?
Actually, I love kids.
Kids.
ହଁ।
କେବେ ଛୋଟ ଛୁଆକୁ ଏମିତି ଦେଖିଦେଲେ ଭଲ ଲାଗିଲା, ମୋର ବି ପିଲା ହବ, ତା ନାଁ ରଖିବି?
ଆରେ, ସେଟା ଛାଡ଼, ଦି ଥିଙ୍ଗ is କି ମୁଁ ଯେ ମୋ ଭାଇ ଅଛନ୍ତି, ଆମେ ଚାରି ଜଣ ଆମ ଘରେ।
ହଁ ହଁ
ତ ମୁଁ ଛୁଆମାନଙ୍କୁ ଭଲ ପାଏ, ବଟ୍ ମୋ ଭାଇ ତାଙ୍କୁ ଚିମୁଡ଼ିବା, ମାନେ ଯୋଉ ଚିମୁଡ଼ନ୍ତିନି ଛୁଆମାନଙ୍କୁ, ତାଙ୍କୁ ସେଇଟା ଭଲ ଲାଗେ।
ତେଣୁ ତମେ ଟିକେ ତମ ଛୁଆକୁ ଦୂରେଇ ରଖିବ।
ହଁ, ମୁଁ ତାଙ୍କ ଠାରୁ ଦୂରରେ।
ଆମ ଚେଷ୍ଟା କରିବା ଆମ ଛୁଆକୁ ଦୂରେଇ ରଖିବା ପାଇଁ। ଓକେ, ଆଗକୁ ବଢିବା।
Excuse me, excuse me.
ଆଗକୁ ବଢିବା। ନମସ୍କାର।
ନମସ୍କାର।
କିଏ, କୋଉଠୁ?
Good morning sir.
Good morning madam, କିଏ, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଲଭଲି।
ଓ lovely.
Hi, lovely day.
Sweet voice.
Hi.
Lovely, ତମେ ଯାହା ବି କର, ଆଜି ଗୋଟେ ଗୀତ ନିଶ୍ଚୟ ଆମ ପାଇଁ ଗାଇବ। ସୁନ୍ଦର କଣ୍ଠ ଅଛି ତମର।
ନୋ।
ଏତେ ସୁନ୍ଦର ହସ, ଏତେ ସୁନ୍ଦର କଣ୍ଠ।
ମ୍ୟାଡାମ ଅଛନ୍ତି ନା ଦିଦି ଅଛନ୍ତି, ସେମାନେ ଗାଇବେ।
ନାଇଁ, ଦିଦି ତାଙ୍କର ଇଚ୍ଛା ଯେ ଦିଦି କହୁଛନ୍ତି ଆପଣ କେନ୍ଦ୍ରାପଡ଼ା ଝିଅ ଆଜି ପଛଘୁଞ୍ଚା ଦବ ନାହିଁ, ନିଶ୍ଚୟ ଗୀତ ପଦେ ଗାଇବ, ନହେଲେ ରାମାୟଣ, ମହାଭାରତ, ଗୀତା, ଭାଗବତ ଯାହା ହେଲେ ଗାଇବ କିନ୍ତୁ।
ଆଜ୍ଞା।
ପଦେ ହଉ।
ରାମାୟଣ, ଗୀତା, ଭାରତ।
ଯାହା ହେଲେ ଚଳିବ। ନାଇଁ କି?
ଦିଦି, ଆପଣ ଗୀତ ଗାଆନ୍ତୁ।
ଆଚ୍ଛା, ତ ନିଅ, ମହିମା ସାଙ୍ଗେ କଥା ହେଇଯାଅ।
Hello, hi, hi Lovely.
ହାଏ, ତମେ ବହୁତ ମତେ ଭଲ ଲାଗିଲା। ଚାଲ ଟିକେ ଦୁଷ୍ଟ ଆପଣଙ୍କ ବହୁତ ବଢିଆ ମୁଭି, ମତେ ବହୁତ ଭଲ। ତମେ ନେଗେଟିଭ ଆକ୍ଟିଂ କରୁଛ, ବହୁତ ବଢିଆ ଲାଗିଲା।
Thank you so much.
Lovely.
ଆଜ୍ଞା।
ତମେ ସେ ଫିଲ୍ମ ଦେଖିକି ଦୁଷ୍ଟାମି ଶିଖିନ ତ?
ହଁ, ଟିକେ ଟିକେ ଦିଦିଙ୍କ ପାଖକୁ ଯାଇ ଶିଖିଛି ଆଉ।
ତାହେଲେ ସକ୍ସେସଫୁଲ ହେଲା, ମୋ ରୋଲଟା ସକ୍ସେସଫୁଲ ହେଲା।
Thank you very much Lovely.
Thank you.
ଆଉ ଗୋଟେ କଲ୍ ଅଛି, କଥା ହେଇଯିବା। ନମସ୍କାର।
ନମସ୍କାର ଭାଇ।
ନମସ୍କାର, କିଏ, କୋଉଠୁ?
ଭାଇ, ମାଲକାନଗିରିରୁ କହୁଥିଲି, ରାଜା କହୁଥିଲି।
ରାଜା ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ତ ଆପଣଙ୍କ ପ୍ରଜା ହିସାବରେ ଭଲ ଭଲରେ ଚାଲିଛି ବନ୍ଧୁ।
ଆପଣ ଭଲ ଥିଲେ ବହୁତ ଭଲ ଆଉ ଆମେ
ନିଅନ୍ତୁ, କଥା ହୁଅନ୍ତୁ ମହିମାଙ୍କ ସହିତ।
ଆଜ୍ଞା ମ୍ୟାମ୍, ନମସ୍ତେ।
ନମସ୍କାର। ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାମ୍। ଆପଣଙ୍କର ବହୁତ ବଡ ଫ୍ୟାନ୍ ମୁଁ ଜଣେ। ଆଉ ଗୋଟେ ଖୁସି ଲାଗିଲା, ବିଫୋର କଲର ଆପଣ ଯୋଉ କଥା ହେଇଥିଲେ, ହେଲେ ଆପଣ କେନ୍ଦ୍ରାପଡ଼ା ବିଲଙ୍ଗସ୍ କରନ୍ତି, ମୁଁ ବି କେନ୍ଦ୍ରାପଡ଼ା ଆଳି ବିଲଙ୍ଗସ୍ କରେ।
ଆଜି ମୋର ପୁରା କେନ୍ଦ୍ରାପଡ଼ାର
ସବୁ କେନ୍ଦ୍ରାପଡ଼ା ଲୋକ ଅଛି।
ବହୁତ ଖୁସି ଲାଗିଲା। ଆପଣ ଚାଲ ଟିକେ ଦୁଷ୍ଟ ହେବା ମୁଭିରୁ ଡେବ୍ୟୁ କରିଥିଲେ ଓଡ଼ିଆ ମୁଭିରେ।
ଆଜ୍ଞା।
ମତେ ବହୁତ ଭଲ ଲାଗିଥିଲା। ସେଇଠୁ ହିଁ ଆପଣଙ୍କୁ ମୁଁ ଫଲୋ କରେ, ବହୁତ ଭଲ ଲାଗେ ଆପଣଙ୍କୁ।
ତ ଆପଣ ଦୁଷ୍ଟାମି କରିଛନ୍ତି କି ନାହିଁ?
ନା, ସେମିତି ଏତେ କିଛି ଦୁଷ୍ଟାମି ହେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଭଗବାନ କରନ୍ତୁ ଆପଣ ଏମିତି ଦୁଷ୍ଟାମି ଆଗକୁ କରନ୍ତୁ। ଠିକ ଅଛି ଭାଇ?
ଆଜ୍ଞା ଭାଇ, ଆଜ୍ଞା ଭାଇ।
Okay.
Thank you.
Thank you very much. ତେବେ ଯଦି ଲେଡିଜ୍ ସିଙ୍ଗର କଥା ପଡ଼େ ଓଡ଼ିଆରେ, କାହାର କଣ୍ଠଟା ଆପଣ ମନକୁ ଛୁଇଁଯାଏ?
ଆକ୍ଚୁଆଲି ସେ ବହୁତ ୟୁନିକ୍ ଥିଲେ ଆଣ୍ଡ ଆମ ସହିତ ନାହାନ୍ତିନି।
ହୁଁ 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 ହୁଁ
ତାଙ୍କ ଗୀତ ବହୁତ ହି ବଲିଉଡ ଲେଭେଲର ଫିଲ୍ ହୁଏ, ଆପଣ ଜାଣିଛନ୍ତି, you know the research.
Tapu ଅପା। Yeah, it's a part of research. Okay, yes.
Exactly.
ସେ ନାହାନ୍ତି, କିନ୍ତୁ ତାଙ୍କର କଣ୍ଠରେ ଯୋଉ ଗୋଟେ ମାଦକତା ଥିଲା, ତାଙ୍କ କଣ୍ଠରେ ଗୋଟେ କହିଲେ ହବନି, ଦେଖିଥିଲେ ହବ।
ହଁ, Exactly.
ଶୁଣିଦେବା। Yes.
ନମସ୍କାର।
କିଏ, କୋଉଠୁ?
ରଶ୍ମିକାନ୍ତ, ଜୟପୁର ରାଜସ୍ଥାନରୁ କହୁଛି।
ଜୟପୁର କହୁଛନ୍ତି ଭାଇ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଭାଇ, ମୁଁ ତ ମାନେ ଏମିତି କୌଣସି ପର୍ଟିକୁଲାର ଆକ୍ଟର ସାଙ୍ଗରେ କଥା ହେବାକୁ ଫୋନ କରେନି।
ହଁ, କିନ୍ତୁ
ମୁଁ ପ୍ରୋଗ୍ରାମ ଦେଖିବା ପାଇଁ ଫୋନ କରେ। ଯିଏ ବି ଆସୁ ତାଙ୍କୁ ସ୍ୱାଗତ କରେ।
ଯାହା ସ୍ୱାଗତ କରୁଛନ୍ତି, ଯାହା।
ଆଉ
ତ ଆପଣ କିନ୍ତୁ କଳିଙ୍ଗ ଟିଭି ଲଗେଇ ସଣ୍ଡେ ହେଲା ନା ଆପଣ କଳିଙ୍ଗ ଟିଭି ଲାଗିছে ନା କ'ଣ?
ସଣ୍ଡେ ହେଲା ମାନେ 8ଟା ବାଜିଲା, କଳିଙ୍ଗ ଟିଭି ଖୋଲା ହେଲା କି ସେମିତି ଚାଲିଲା ସବୁ।
ତ ଯାହା ହଉ, ଆପଣ ଏମିତି ଭଲ ପାଇବା ଅଛି ଯେ ଯିଏ ବି ଆସୁ ତାକୁ ସ୍ୱାଗତ କରିବେ।
ଏକ୍ଜାକ୍ଟଲି।
ଏମିତି ଟାଇମରେ ମାନେ ଗୋଟିଏ ପ୍ରକାର ପ୍ରୋଗ୍ରାମ ଦୁଇଟି ଚ୍ୟାନେଲରେ ଚାଲେ। ସେ ଦେଖିବା ପାଇଁ ବି ଆମେ କନଫ୍ୟୁଜ ହେଇଯାଉ କୋଉଟା ଦେଖିବୁ।
ଦେଖନ୍ତୁ, ଆପଣ ଯୋଉଟା ଭଲ ଲାଗିବ ଦେଖିବେ, ଆଉ କ'ଣ। Thank you very much. ତେବେ ଆପଣ ଓଡ଼ିଆ ଫିଲ୍ମ ଦେଖିବା ଭଲ ପାଆନ୍ତି?
ହଁ, ସଣ୍ଡେରେ ଗୋଟେ ଯୋଡ଼େ ଫିଲ୍ମ ଦେଖା ହୁଏ।
ୱିଥ୍ ଫ୍ୟାମିଲି ସେଠି ଅଛନ୍ତି ନା?
ଫ୍ୟାମିଲି ନାହିଁ, ଫ୍ୟାମିଲି କେତେବେଳେ ଆଣେ, କେତେବେଳେ ଏମିତି।
ହଁ, ସେମାନେ ଆପଣ ତାହେଲେ ବହୁତ ଭାଗ୍ୟବାନ, ପୁରା ମାନେ ଫ୍ୟାମିଲି ପାଖରେ ପୁରା ରହୁନାହାନ୍ତି ନାଇଁ କି, ଟେନସନ୍ ନାହିଁ।
ମୁଁ ଗଲା ସଣ୍ଡେ 5 ତାରିଖରେ ଫୋନରେ ମୋର କନେକ୍ଟ ହେଲା, କିନ୍ତୁ କଥା ହେଇପାରିନି।
ଆଚ୍ଛା, ଯାହା ହଉ, ଠିକ୍ ଅଛି। ଯାହା ଆପଣ ବହୁତ ଭାଗ୍ୟବାନ ଲୋକ ଯେ ଏମିତି ଅଛନ୍ତି, ଏକୁଟିଆ ଅଛନ୍ତି, ଫ୍ୟାମିଲି ସହିତ ବି ଅଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫକୁ, ନା କ'ଣ ଭାଇ?
ଟିକେ ମ୍ୟାଡାମଙ୍କ କ୍ୱାଲିଫିକେସନ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ମୁଁ।
କ୍ୱାଲିଫିକେସନ?
ପାଠ ପଢା।
ୟେସ୍।
ଆଜ୍ଞା, ହ୍ୟାଲୋ।
ହଁ, ଆପଣଙ୍କ କ୍ୱାଲିଫିକେସନ କ'ଣ, ପାଠ ପଢ଼ାପଢ଼ି କ'ଣ ହେଲା?
It's like ମୋର ଏବେ +3 ଫାଇନାଲ୍ ଇୟର୍ ସରିଲା। ଆଗକୁ କ'ଣ କରିବାର ଅଛି, my dad gonna decide about it.
ହଁ, ବାପା ଯାହା ଠିକ୍ କରିବେ। ଠିକ୍ ଅଛି। ତେବେ କ୍ୱାଲିଫିକେସନ ଯଦି +3 ପରେ ପରେ ପ୍ରସ୍ତାବ ପଡ଼େ ବାହା ହେବା ପାଇଁ ଯଦି?
ଆପଣଙ୍କର ସେଇଠି କାହିଁକି ଏଣ୍ଡ ହୁଏ ମୁଁ ବୁଝିପାରେନି।
ଜୀବନର ଏଇଠୁ ତ ଆରମ୍ଭ, ଏଇଠୁ ଶେଷ। ମୁଁ କହୁଛି କ'ଣ, ଆପଣ କ'ଣ ଦେଖିବା ପାଇଁ ଚାହିଁବେ? ପୁଅର ଜାତକ ଦେଖିବେ ନା ପୁଅର ବ୍ୟାଙ୍କ ବାଲାନ୍ସ ଦେଖିବେ ନା ପୁଅର ହେଲ୍ଥ ସାର୍ଟିଫିକେଟ୍ ଦେଖିବେ, ଦେହ ପା ଖରାପ ଅଛି କି ନ ଅଛି, କ'ଣ ଦେଖିବେ? ତିନିଟା ଭିତରୁ ସବୁ ଧରିକି ଆସିଛି।
ଯାହା କହିଲେ ତା ଦେହରେ ଖରାପ ବାହାରିବି ତ ମତେ କହିବାର ନାହିଁ, it's up to God.
ଗଡ୍, ଭଗବାନ ଯାହା ଦେବେ।
ଆଜ୍ଞା।
ଭଗବାନ ବହୁତ ଭଲ ଜିନିଷ ଦେଇଛନ୍ତି, ଆପଣ ସବୁବେଳେ ଜୀବନ ସାରା ସମ୍ଭାଳି ରଖନ୍ତୁ, ଦେଖିବେ ଲାଇଫ ସାରା ଏନ୍ଜୟ କରିବେ। ତେବେ ଆପଣ ଏଇ ଯେଉଁ ଭଲ ପାଇବା ଆହୁରି ବଢ଼ୁ, ସେଥିରେ ବ୍ରେକ୍ ନ ଲାଗୁ, କିନ୍ତୁ ଶୋରେ ଗୋଟେ ଲାଗୁ।
ବ୍ରେକ୍ ଲାଗୁ।
ବ୍ରେକ୍ ପରେ ଯେଉଁମାନେ ଦେଖୁଛନ୍ତି କଳିଙ୍ଗ ଟିଭି, ସେମାନେ ଭାଗ୍ୟବାନ, କାରଣ ତାଙ୍କର ସଣ୍ଡେଟା ଫଣ୍ଡେ ହେଉଛି। ଆଉ ସଣ୍ଡେକୁ ଫଣ୍ଡେ କରିବାର ପ୍ରୟାସରେ ମୋ ସହିତ ଅଛନ୍ତି ମହିମା ଦାସ। ରଖ ରଖ ରଖ, କେତେ ଡ୍ରମ୍ ବଜାଉଛନ୍ତି, ରୁହ। ପେମେଣ୍ଟ ତାଙ୍କର ଫୁଲ୍ ମିଳୁଛି, ସେଥିପାଇଁ ସବୁବେଳେ ବଜୁ। ରୁହ, ବ୍ୟସ୍ତ କାହିଁକି? ପେମେଣ୍ଟ କଟିବାର ନାହିଁ, ଯେତିକି ବଜେ ପେମେଣ୍ଟ ମିଳିବ। ଓକେ, ତେବେ ଆଉ ମୁଁ କଥା ହେଇପାରିବାନି।
କ'ଣ ପାଇଁ?
ଫୋନ୍ କଲ୍ କଥା। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଆଜ୍ଞା, ବାଙ୍ଗାଲୋର କହୁଛୁ, ସୁବୋଧ।
ବାଙ୍ଗାଲୋର। ତେବେ ମହିମା ମଧ୍ୟ ବାଙ୍ଗାଲୋରରେ ପଢିଛନ୍ତି।
ଆଜ୍ଞା। କୋଉ କଲେଜ?
ନମସ୍କାର।
କୋଉ ସ୍କୁଲରେ ପଢୁଥିଲେ ସେ? ବାଙ୍ଗାଲୋରରେ ପଢୁଥିଲେ ସେ କ୍ଲାସ୍ 4 ପର୍ଯ୍ୟନ୍ତ, ତାପରେ ପଳେଇ ଆସିଲେ। ଆପଣ ବାଙ୍ଗାଲୋରରେ କୋଉଠି ରହନ୍ତି ଭାଇ?
ଆଜ୍ଞା, ବାଙ୍ଗାଲୋର ପୀନ୍ୟା ସେକେଣ୍ଡ ଷ୍ଟେଜ।
ପୁରା ୱିଥ୍ ଫ୍ୟାମିଲି ରହନ୍ତି ନା ଏକୁଟିଆ ରହନ୍ତି?
ନାଇଁ, ଆମର ଫ୍ୟାମିଲି, ଆମେ 30 ବର୍ଷ ହେଲା ଏଷ୍ଟିମେଟ୍ ହେଇଯିବେ।
ଅହ ହ, ତା ଯାହା ଆପଣ ପୁରୁଣା ଲୋକ ସେଠିକାର। ଆଉ ଆପଣ ସେଠି କିଛି କଥାବାର୍ତ୍ତା ଶିଖିଲେଣି, ତେଲୁଗୁ, ତାମିଲ, ମାଲାୟାଲମ?
ଆଜ୍ଞା, 30 ବର୍ଷ ହେଲାଣି, ଆଉ ମୁଁ ବୋଧେ ମାନେ ଓଡ଼ିଆ କମ କିନ୍ତୁ କାନାଡ଼ା ବେଶୀ କହୁଛି।
କ'ଣ ଆମକୁ ଦିପଦ କହିଲେ, ଆମକୁ ଟିକେ କାନାଡ଼ାରେ କୁହନ୍ତୁ, ମୁଁ କଳିଙ୍ଗ ଟିଭି ଦେଖିବାକୁ ଭଲ ପାଏ, କେମିତି କହିବା କାନାଡ଼ାରେ?
ମୁଁ ଗୋଟିଏ କହୁଛି, ମୁଁ କହୁଛି, କଳିଙ୍ଗ ଟିଭିର ಎಲ್ಲ ସଦସ୍ୟಗಳಿಗೆ ನಮ್ದು ନମସ୍କାର।
ಎನ್ನಕ ರೈಟ್ ಅನ್ನ ಇವಿಡ తెలిగిಡ್ತೆ ಎನ್ನ ಕಳಿಯ ಟಿವಿ ನವಡ ಎನ್ನ ಕಡದ ಬಡ తెలిగిಡ್ತೆ ಎನ್ನ ಬಡತ ಕನ್ನಡ ವರಿ ಮಾಡಿ తెలిగిಡ್ತೆ ಇನ್ನ ಬಾಬಾ ଗୋଟେ ସ୍ମାଇଲ୍। Thank you ଭାଇ, ମୁଁ ଟିକେ ଶିଖିଲି, ଆପଣଙ୍କର କଥା ଶିଖିଲି। ହ୍ୟାଲୋ।
ହ୍ୟାଲୋ।
ଯୋଉ ଆପଣ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଆ ଭଲ ପାଉଛନ୍ତି, କଳିଙ୍ଗ ଟିଭି ଦେଖୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଭାଇ।
ହ୍ୟାଲୋ।
ହଁ।
ଭାଇ।
ଆଉ ଜଣେ କଲ୍ ଆସିଲେ। ହ୍ୟାଲୋ।
ହଁ ଭାଇ।
ହଁ ଭାଇ, କିଏ ଭାଇ, କୋଉଠୁ ଭାଇ?
ଭାଇ, ପୁରୀରୁ ରାଜା କହୁଥିଲି।
କାଳିଆ ସାଆନ୍ତ ଗାଁରୁ ରାଜା, କେମିତି ଅଛ?
ସାର୍, ଭଲ ଅଛି ଭାଇ।
ଆ ଭାଇ, ମୁଁ କଣ ଶୁଣିଛି ପାଣି
ଆଉ ଟିକେ ମ୍ୟାଡାମଙ୍କ ସହିତ କଥା ହେଇଥାନ୍ତି।
ନିଅନ୍ତୁ, ହ୍ୟାଲୋ, ହାଏ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ଚାଲ ଟିକେ ଦୁଷ୍ଟ ହବା ବହୁତ ବଢିଆ ହେଇଛି ଆପଣଙ୍କର।
Thank you. ଆପଣଙ୍କୁ କ'ଣ ଭଲ ଲାଗିଲା ଫିଲ୍ମରେ?
ହ୍ୟାଲୋ।
ଟିଭି ଦେଖ ନା ଭାଇ, ଟିଭି ଦେଖ ନା, କଟିଯିବ।
ଚାଲ ଟିକେ ଦୁଷ୍ଟ ହବା ମ୍ୟାଡାମ ବହୁତ ଆପଣଙ୍କ ଭଲ ହେଇଛି।
ଆପଣଙ୍କୁ କଣ ସେଥିରେ ଭଲ ଲାଗିଲା? ନାଚ, ଗୀତ, ଆକ୍ଟିଂ କଣ ଭଲ ଲାଗିଥିଲା?
ମ୍ୟାଡାମଙ୍କର ଯୋଉ ହଟ୍ ଡ୍ୟାନ୍ସ ହେଇଥିଲା, ସେଥିରେ ବହୁତ ବଢିଆ ଲାଗିଥିଲା।
ୟେସ୍, ତ ଆମେ ବି ଆଶା କରିବା ସେଭଳିଆ ସବୁବେଳେ ରହୁ। ସେଥିପାଇଁ ଶୀତ ଜଲ୍ଦି ପଳଉଛି, ବୁଝିଲ କି?
ଆଜ୍ଞା।
ତ ଆମେ ଏଇଭଳିଆ ନାରେ ଗୋଟେ ନାଚ ଗୀତ ସବୁ ପ୍ରକାର ରସ ସେଥିରେ ଭରପୁର ଅଛି।
ବହୁତ ବଡ ଭାଇ ଫ୍ୟାନ। ଆପଣ ବି ଆମ ଗାଁକୁ ଆସିଥିଲେ ସାର୍, ଯୋଉ ନ୍ୟୁଜ 8 ଓଡ଼ିଆ ଭାଇ।
ହଁ।
ଆପଣ ଆସିଥିଲେ ଆମ ଗାଁକୁ, ଆପଣ ମତେ ଦେଖିଛନ୍ତି ନ୍ୟୁଜ 8 ଓଡ଼ିଆ ଯୋଉ ପଦମପୁର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ହଉ ଭାଇ, 7, 8, 9, 10 ସବୁଥିରେ ଆପଣ ଭେଟ ହେବା, କଥା ହେବା। ଦେଖିବା ଆଉ ଭଲ କି ଅଛି। ନମସ୍କାର, ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ, କୋଉଠୁ?
ମୁଁ ମିଷ୍ଟି କହୁଛି ଢେଙ୍କାନାଳରୁ।
ଉଡ଼ି ବାବା, ମିଷ୍ଟି।
କି ମିଷ୍ଟି।
ଆଜ୍ଞା।
খুব মিষ্টি তুমি, খুব মিষ্টি।
ମୁଁ ମିଷ୍ଟି, ମହିମା ଦିଦିଙ୍କ ମିଷ୍ଟି। ଆକ୍ଚୁଆଲି ମହିମା ଦିଦିଙ୍କ ସହିତ କଥା ହବାର ଥିଲା।
ଏ କଥା ହେଇଯାଅ, ନିଅ।
ହାଇ ମିଷ୍ଟି।
ହ୍ୟାଲୋ ମ୍ୟାମ୍, ଆକ୍ଚୁଆଲି ଆପଣଙ୍କର ଫିଟନେସ୍ ର ରାଜ କଣ? ଆପଣ ସବୁବେଳେ ଏମିତି ସ୍ଲିମ୍ ଆଣ୍ଡ ବ୍ୟୁଟିଫୁଲ ଦେଖାଯାଉଛନ୍ତି।
The thing is କି ଆପଣ ମତେ ସ୍ଲିମ୍ କୁହନ୍ତି, ବଟ୍ ମାମା ମତେ ମାରନ୍ତି, କୁହନ୍ତି କି ତୁ
ଦୁର୍ବଳିଆ ଝିଅଟା ଦୁର୍ବଳିଆ ହଉଛି, ଖାଉନି ପିଉନି, ଝଡ଼ି ଯାଉଛି। କିନ୍ତୁ ଏଇଟା ଆମ କର୍ପୋରେଟରେ, ଆମର ସେଲିବ୍ରିଟି ଲାଇନରେ ସ୍ଲିମ୍ କୁହାଯାଉଛି, ସ୍ଲିମ୍।
ଓକେ।
ଆଜ୍ଞା, ଆପଣ ସ୍ଲିମ୍ ମ୍ୟାମ୍ ବ୍ୟୁଟିଫୁଲ ଦେଖାଯାଉଛନ୍ତି।
Okay, thank you so much.
ତେବେ ସିକ୍ରେଟଟା କ'ଣ କୁହ? ପଖାଳ ଖାଉଛ କି ନାହିଁ, ସ୍ୟାଣ୍ଡୱିଚ ଖାଉଛ କି କ'ଣ ଖାଉଛ, କୁହ ଟିକେ।
ମୁଁ ସେଇଠି ଯିବାକୁ ଚାହୁଁନି, ଆପଣ ସେଇଠି ଟାଣୁଛନ୍ତି ମତେ।
ନାଇଁ, କୁହନ୍ତୁ ସେଟା ଆପଣ କ'ଣ ଖାଆନ୍ତି କୁହନ୍ତୁ, ସେ ସେୟା ଖାଇବେ, ସ୍ଲିମ୍ ହେବେ।
ସେମିତି କିଛି ନା, ମୁଁ ତ ଖାଏନି, ସେଇଥିପାଇଁ ସ୍ଲିମ୍ ରୁହେ।
ଅଳ୍ପ ଅଳ୍ପ ଖାଆନ୍ତି।
ଆପଣ ବି ଖାଆନ୍ତୁନି।
ମୁଁ ବି କମ୍ ଖାଇବି।
ହଁ।
ଆରେ ବାପରେ, ଏମିତି ଯିଏ ଆବୁଟରେ ପଡ଼ିଗଲେ ଖାଇବା ପାଇଁ ବନ୍ଦ କରିଦେବ। ନାଇଁ, ମୁଁ ଆଗକୁ ବଢ଼ିବାକୁ ଚାହୁଁନି ଆଉ। ଆମେ ଖାତା ପିତା ଘରକା ପିଲା, ଖାଇ ପିଇ ହସ ଖୁସିରେ ରହିବୁ। ତେବେ ଯାହା ହଉ, ଆପଣ କିନ୍ତୁ ବେଳେବେଳେ ସୁଟିଂ ସାଇଟ୍ରେ କି ଭଲ ମନ୍ଦ ଆପଣ ଖାଇବା ପିଇବା ଟିକେ ମେଣ୍ଟେନ୍ କରନ୍ତି, ଯାହା ପାଇଲା ଖାଇଦିଅନ୍ତି?
ବେଶ ସେମିତି ନାଇଁ, ମୋର ସେତି ଗୋଟେ ହିଁ ରୁଲ୍ ଅଛି, ଅଳ୍ପ ଖାଇବ ବଟ୍ ଟେଷ୍ଟି ଥବ। ସେଇ ଜିନିଷଟା ସାଟିସ୍ଫାଏ ଥାଏ।
ବୁଝିଗଲେ ମିଷ୍ଟି? ଖାଇବା ଦରକାର ଗୋଟେ ଟେଷ୍ଟି।
ଖାଇବାରେ। ହଁ।
ଓକେ, thank you. ସେ ବୁଝିଯିବେଣି ଯେ ଅଳ୍ପ ଅଳ୍ପ ଖାଇବା କିନ୍ତୁ ଟେଷ୍ଟି ଖାଇବା।
ହଁ, ମାନେ ଖୁସି ହେଇଯାଏ ନା ମନ।
ମହିମା।
ଆଜ୍ଞା।
ମହିମା ଗୋଟେ ଝିଅ, ଧରନ୍ତୁ ସକାଳୁ ଉଠି ଦେଖିଲେ ହଠାତ୍ ସେ ଗୋଟେ ପୁଅ ହେଇଛନ୍ତି, ସେ ଗୋଟେ ଦିନ ପାଇଁ କ'ଣ କରିବା ପାଇଁ ଚାହିଁବେ ମହିମା ଚୌଧୁରୀ?
ଆପଣଙ୍କ ଜାଗାରେ ସଣ୍ଡେ ଆଉ ଫଣ୍ଡେର ପୁରା ସମସ୍ତଙ୍କର ଆଙ୍କରିଂ କରିଥାନ୍ତି, ଖାସ କରିକି ସିଦ୍ଧାନ୍ତ ସାର୍କୁ, ଅନୁ ମ୍ୟାମ୍କୁ ଡକେଇଥାନ୍ତି, ତାଙ୍କ ସହିତ ମଜାମସ୍ତି କରିଥାନ୍ତି।
ମୋତେ ଡକେଇଥାନ୍ତ?
ନାଇଁ, ଜମାରୁ।
ଆଚ୍ଛା, ତେବେ ଯଦି ହିନ୍ଦୀ ଫିଲ୍ମ କଥା ପଡ଼େ, ହିନ୍ଦୀ ଫିଲ୍ମ ସବୁ କ'ଣ, ଆପଣ କୋଉ ଫିଲ୍ମକୁ ଭଲ ପାଆନ୍ତି? କୋଉ ରେଞ୍ଜର, 90sର କି ଏବେକାର, କୋଉ ଫିଲ୍ମ ସବୁ ଭଲ ପାଆନ୍ତି ଆପଣ?
କହିବାକୁ ଗଲେ I am kind of type of you. ଆପଣଙ୍କୁ ବି 90s ଭଲ ଲାଗେ ଆଉ ମୋତେ ବି ବହୁତ 90s ଭଲ ଲାଗେ।
କେତେ ମିଶୁଛି ଆମ ଫିଲିଙ୍ଗସ୍।
ମାତ୍ର ଜିନିଷ ମିଶୁଛି, ନହେଲେ ଆଉ କିଛି ନାହିଁ।
ଓକେ, ତେବେ ମୋ କହିବାର ଥିଲା ଯେ 90s ଗୀତ ଆପଣଙ୍କୁ ଭଲ ଲାଗେ, ଯଦି ଗୋଟେ 90s ଗୀତ ଆପଣ ଶୁଣିବେ, ଆପଣ ଇମ୍ପ୍ରେସ୍ ହେଇଯିବେ କି?
ନା।
ଚେଷ୍ଟା କରିବା ଟିକେ।
ସେ କେତେ କଷ୍ଟ କରିଛନ୍ତି, ଆପଣ ଖାଲି ଶୁଣିଦେବେ।
ଦେଖିବା 90s ଗୀତ ଦେଖିଦେବା ଗୋଟେ। ଫୋନରେ କିଏ ଆମ ପ୍ରତି ମହିମା କଲେ। ନମସ୍କାର।
Hello sir.
Hello sir, କିଏ, କୋଉଠୁ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଛତିଆ ବହିରୁ କହୁଥିଲି, ଯାଜପୁର ଡିଷ୍ଟ୍ରିକ୍ଟ।
ଯୋଉଠୁ 12 ହାତ ଖଣ୍ଡା ବାହାରିବ ସେଇଠୁ?
ଆଜ୍ଞା।
ଆଜ୍ଞା, ଓକେ।
ହଁ, ନିଶ୍ଚୟ, ସେଠି ମାଳିକା ଲେଖା ଅଛି, ସେଠି ବାହାରିବ। ଭାଇ, ଆପଣଙ୍କୁ ଡର ଲାଗେ କି ବେଳେ ବେଳେ?
ହଁ, ଡର ତ ଲାଗେ।
ଯେ 12 ହାତ ଖଣ୍ଡା ବୁଲିବ ଯେତେବେଳେ ଆପଣଙ୍କ ମୁଣ୍ଡ ପଡିଯାଇପାରେ, ସେମିତି ଲାଗେ କି?
ହଁ।
ନାଇଁ, ଡରନ୍ତୁନି, ଆପଣ ଜଣେ ନିହାତି ଭଦ୍ର ଲୋକ, ଆଉ ଭଦ୍ର ଲୋକଙ୍କ ପାଇଁ ସମାଜରେ ବହୁତ ଜାଗା ଅଛି, ବ୍ୟସ୍ତ ହେବାର ନାହିଁ। ଠିକ ଅଛି ଭାଇ?
ଆଜ୍ଞା।
ନିଅନ୍ତୁ, କଥା ହୁଅନ୍ତୁ ମହିମା ସହିତ।
କଥା ହେଇଥାନ୍ତି ମ୍ୟାମଙ୍କ ସହିତ।
ହଁ, ନିଅନ୍ତୁ।
ହ୍ୟାଲୋ, ହାଇ।
ମ୍ୟାମ୍ ନମସ୍ତେ।
ନମସ୍କାର।
ମ୍ୟାମ୍, ଆପଣ ସେ ଯୋଉ ଫିଲ୍ମଟା ହେଇଥିଲା ନା କଣ, ଟିକେ ଚାଲ ଟିକେ ଦୁଷ୍ଟ ହେବାନି କଣ ବା?
ଆଜ୍ଞା।
ହଁ ପରା।
ମସ୍ତ ହେଇଥିଲା ଫିଲ୍ମଟା।
Thank you, thank you so much. ଆପଣଙ୍କୁ କ'ଣ ଲାଗିଲା ଫିଲ୍ମରେ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏଇଭଳି ଆକ୍ଟିଂ ରହିବା ଦରକାର।
ପୁରା ବିନ୍ଦାସ ଆକ୍ଟିଂ ନାଇଁ କି?
ଆଜ୍ଞା।
ବିନ୍ଦାସ ପୁରା। ତ ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ଆପଣ ଓଡ଼ିଆ ଫିଲ୍ମ ଦେଖିଲେ, ଆଉ ଓଡ଼ିଆ ଫିଲ୍ମ ଦେଖିବେ, ଏମିତି ଦୁଷ୍ଟାମି କରୁଥାନ୍ତୁ, ଭଲ ପାଉଥାନ୍ତୁ ଭାଇ। ଠିକ ଅଛି?
ଆଜ୍ଞା, thank you, thank you very much.
ସେ thank you ଆମକୁ କହିଲେ, ଆମେ ତାଙ୍କୁ thank you କହିବା। ସେ କଲ୍ କରିଥିଲେ। କେତେ ନିର୍ମାୟା ଭଲ ପାଇବା ଦେଖୁଛ ତ, କିଛି କଣ୍ଡିସନ ନାହିଁ। It's feel like a ବସୁଧୈବ କୁଟୁମ୍ବକମ୍।
What is that?
That ମାନେ ସାରା ସଂସାର is like one family.
ଆପଣଙ୍କ ପୁରା ଫ୍ୟାମିଲି ଏଇ ଜାଗାରେ।
ହଁ। ଆଚ୍ଛା, ତେବେ ଯେମିତି ମୁଁ କହୁଥିଲି, ଯଦି ମହିମାଙ୍କୁ ଗୋଟିଏ ବମ୍ ଦିଆଯାଏ, ଏ ବମ୍ଟା କୋଉଠି ପକେଇବେ? ଆପଣଙ୍କର କୋଉଟା ଖରାପ ଜାଗା ସେଟା ଯେ ଏଇ ଜାଗାରେ ପକେଇଦେଇ ସଫା ହେଇଯିବ ବମ୍?
ମୋ ନିଜ ମୁଣ୍ଡ।
ନାଇଁ, ସେମିତି କୁହନ୍ତି, ଇଣ୍ଡଷ୍ଟ୍ରି ପାଇଁ ଖରାପ ହବ।
ମୋ ବ୍ରେନ୍ ଏତେ ଚାଲେ, ମୁଁ ଶୋଇଥିବି, ଫର ଏକ୍ଜାମ୍ପଲ, ମୁଁ ଶୋଇଥିବି 10ଟାରେ, ମୋର ବ୍ରେନ୍ ଏତେ ଫଙ୍କସନ୍ କରେ, ଏତେ ଫଙ୍କସନ୍ କରେ, 5ଟା ବାଜେ ମତେ ଲାଗେ କି ମୁଁ ଶୋଇନି ସମଥିଙ୍ଗ।
ପୁରା ମୋ ଭଳିଆ। ମାନେ ରିଏଲି ଆକ୍ଚୁଆଲି କଥା କ'ଣ, ମୁଁ ଆଲାରାମ ଦିଏ 6:30ରେ, କିନ୍ତୁ 6ଟା ବେଳେ ଉଠିକି ବସିଥିବେ, ଆଲାରାମ କେତେବେଳେ ବାଜିବ ଘଣ୍ଟାରେ।
ହେଲେ କାଲି ମୁଁ ଶୋଇଛି।
ହଁ, ମୁଁ ବି ସେଇଭଳିଆ। କେତେ ମିଶିଛି ଆମର।
ପଚାରେ କ'ଣ ପାଇଁ?
କ'ଣ ପାଇଁ?
ଏଠି ଆସିବାର ଥିଲା ବୋଲି।
ଜଲ୍ଦି ଶୋଇଗଲେ ନାଇଁ କି?
ହଁ, ନାଇଁ।
ସେଥିପାଇଁ ତ ଆଖିଟା ସୁନ୍ଦର ଲାଗୁଛି, କାରଣ ଯିଏ ସଫିସିଏଣ୍ଟ ଶୋଇଥିବେ ତାଙ୍କ ଆଖି ସୁନ୍ଦର ଲାଗେ। ଭଗବାନ କୁହନ୍ତି ଜୀବନ ସାରା ସୁନ୍ଦର ଲାଗୁ।
ମିଛ।
ଓକେ, ଆଗକୁ ବଢିବା। ହ୍ୟାଲୋ, ଓ, କଟିଯାଇଛି। ବେଳେବେଳେ ଫୋନ୍ ଲାଗୁ ଲାଗୁ ଲୋକ ଏକ୍ସାଇଟେଡ଼ରେ ଫୋନ୍ଟା କଟିଯାଏ। ତେବେ ସୁଟିଂ ଫୁଟିଂ ବହୁତ ବାହାରେ ହୁଏ, ଭଲ ମନ୍ଦ ଏମିତି ତ ଜାଗାରେ ଆଜି ଏପଟ ସେପଟ ହେଇଛନ୍ତି, ସୁଟିଂ ଆଉଟଡୋର୍ ଯାଇଛନ୍ତି। କଥାଟା। ନମସ୍କାର, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କୋଉଠୁ?
କୈଳାସ ଚନ୍ଦ୍ର ପରିଡ଼ା କହୁଥିଲି, ସାହାପୁର ମାହାଙ୍ଗା, କଟକ।
ଆହା, କୈଳାସ ଚନ୍ଦ୍ର ପ୍ରଭୁ, କାଲିଠାରୁ ତ ଚାଲିଛି ଭକ୍ତି ରସରେ ଜୁଡୁବୁଡୁ ଅଛନ୍ତି ଆପଣ?
ହଁ, କାଲିଠାରୁ ତ ପୁରା ଜୁଡୁବୁଡୁ ଆଉ।
ଏବେ ଟିକେ ହାସ୍ୟ ରସ, ପ୍ରେମ ରସ ଟିକେ ବୁହେଇ ଦେବେ ଟିକେ ନା କଣ?
ହଁ, ଟିକେ ବୋହିଯାଉ।
ଆଉ ହେଇଯାଉ ଟିକେ। ହେ ପ୍ରଭୁ, ଧନ୍ୟ ତୁମ ଲୀଳା। ନିଅ, କଥା ହେଇଯାଉ ଟିକେ।
ଧନ୍ୟ ଧନ୍ୟ ଭୋଳା ଶଙ୍କର, ତମ ପାଇଁ ଚାଲିଛି ଏ ସାରା ସଂସାର।
ବାह ବାह।
ତମର ଆଶୀର୍ବାଦ ନହେଲେ କାହାକୁ ସଂସାର ବା ବୁଝିବ କେମିତି ତୁମକୁ।
ଆହା ବାह ବାହ।
ଓ ୱାଓ।
ବାହ ବାହ।
ୱାଓ।
କି ଭକ୍ତି ରସ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଭାଇ, ଆପଣ କାଲି ଉପାସ କରିଥିଲେ କି?
ଆଜ୍ଞା?
ଆପଣ ଉପାସ କରିଥିଲେ, ଜାଗର ଜାଳିଥିଲେ କି?
ନାଇଁ, ମୁଁ ଜାଗର ଜାଣିନି। ମୁଁ ଏମିତି ଦେଖେ ପରିବେଶରେ କେମିତି କଣ ଚାଲିଛି, ଲୋକମାନେ କେତେ ଅଛନ୍ତି।
ତାମାନେ ଆପଣ କିନ୍ତୁ ବାହାଘର ଆଗରୁ କିନ୍ତୁ ଜାଗର ଜାଳୁଥିଲେ?
ନାଇଁ, ମୁଁ ଜାଗର ଜାଳିନି। ମୁଁ ସବୁବେଳେ ମାନେ ବିଶ୍ୱାସ କରେ କର୍ମରେ।
କର୍ମରେ, ଆଚ୍ଛା। ଆଉ ଯୋଉମାନେ ସବୁ ଜାଳନ୍ତି ଝିଅ, ତାଙ୍କୁ ବସିକି ଆପଣ ଦେଖନ୍ତି ନାଇଁ କି ଝିଅମାନଙ୍କୁ ସବୁ?
ହଁ, ପଛରୁ ପଛରୁ।
ହଁ, ସେଇଟା ମୁଁ ଜାଣିପାରୁଛି, ଭାଇମାନେ ଦେଖନ୍ତି ଖାଲି।
ବହୁତ ଦିନ ବହୁତ ଦିନ ପୂର୍ବର କଥା।
ବଢିଆ ବଢିଆ, ଦେଖିଲେ ଭାଇ ଆମର କେତେ ଭଲ। ଏଇଟା କଣ କମ ବଡ଼ କଥା?
ଠିକ ଆପଣଙ୍କ ଭଳିଆ।
ଯାହା ନିଅନ୍ତୁ, ମହିମା ସାଙ୍ଗରେ କଥା ହେଇଯାଆନ୍ତୁ।
ନମସ୍କାର।
ନମସ୍କାର। ଆଉ ଆପଣଙ୍କର ପାଇଁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର କର୍ମମୟ ଜୀବନ ଏମିତି ଆଗକୁ ଆଗକୁ ସମସ୍ତଙ୍କୁ ଆନନ୍ଦ ଦଉ, ଆଉ ଆପଣ ବି ବହୁତ ଆନନ୍ଦ ଆଉ ଖୁସିରେ ରୁହନ୍ତୁ।
ହଉ, ଧନ୍ୟବାଦ।
ଆପଣ ବି ଖୁସିରେ ରୁହନ୍ତୁ।
ଆମକୁ ଆଶୀର୍ବାଦ କଲେ, ଆମକୁ ଆଶୀର୍ବାଦ କଲେ।
Thank you. ଆମକୁ ନୁହେଁ, ମତେ।
ଓକେ, ଠିକ ଅଛି।
ସମସ୍ତଙ୍କୁ।
Thank you, thank you,
ସେମାନଙ୍କୁ, ପୁରା ଟୋଟାଲ ଟିମକୁ, କଳିଙ୍ଗ ଟିମକୁ, ସମସ୍ତଙ୍କୁ ଧନ୍ୟବାଦ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ କ'ଣ କହୁଥିଲି ମୁଁ, ସେ କିଏ ଆଶୀର୍ବାଦ କାହିଁ କଲେ ଆମକୁ? Because you like a family, you know, you are like a family.
Yeah, exactly. All our families.
All our families.
Yeah.
କିନ୍ତୁ ଭାଇ ଭଉଣୀ ନୁହନ୍ତି ଆମେ, ଓକେ।
ଭାଇ ଭଉଣୀ।
ଓକେ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମନ, ରାଖୀ ଦିଅ।
ଆଚ୍ଛା, ଏଇଠି ଗୋଟେ ପଦେ ଖାଲି କହୁଛି। ମୋ ପ୍ରେମକୁ ଭାବିଲୁ ଧୋକା, ମୋ ପ୍ରେମକୁ ଭାବିଲୁ ଧୋକା, ମୋ ପ୍ରେମକୁ ଭାବିଲୁ ଖେଳ, ଜାଲ ଯା ବାୟାଣୀ, ମୋର ଏବେ ଆଉ ଗୋଟେ ଝିଅ ପଟେଇବା ବେଳ।
Nice one, nice one. ଆରେ, ଆଧରେ ଇମ୍ପ୍ରେସ ହେଇଗଲି।
ଓକେ, ଏଥିରେ ସେ ଲାଷ୍ଟ ଏଥିରେ।
ଆଧରେ impress ହେଇଗଲି।
ଓକେ, ତେବେ କେମିତି ଲାଗିଲା ଫିଲ୍ମରେ କାମ କରିଥିଲେ? ଶୋ ଆସି କେମିତି ଲାଗିଲା? ଲାଇଭ୍ ଶୋରେ କେମିତି ଲାଗିଲା?
ଆକ୍ଚୁଆଲି ମୁଁ ସବୁବେଳେ ଏକ୍ସାଇଟେଡ୍ ଥାଏ ଆପଣଙ୍କ ସହିତ ଶୋକୁ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ।
ଆଚ୍ଛା, ମାନେ କଥା ହବା ପାଇଁ।
ହଁ, ମୋତେ ବହୁତ ଭଲ ଲାଗେ, ଖାସ କରିକି ଯେତେବେଳେ ହୋମ୍ ଟାଉନ୍ରୁ କଲ୍ ଆସେ କି ସବୁ ରିଲେଟିଭ୍ସ ମାନେ ଯେ ଦେଖିପାରନ୍ତିନି କି ଟାଇମ୍ ହୁଏନି, ସେଇଠୁ ମୋତେ ଦେଖନ୍ତି, ବହୁତ ସାରା ୱିଶେସ୍ ପଠାନ୍ତି, ତ ମୁଁ ବହୁତ ଖୁସି ଥାଏ।
ଲୋକମାନଙ୍କୁ ଭଲ ଲାଗିଲା, ସେଟ୍ ଭଲ ଲାଗିଲା।
ଏକ୍ଜାକ୍ଟଲି।
ଆଉ ମୁଁ କେମିତି
ରାକ୍ଷୀ।
ଆଖି ଆଗକୁ ବଢ଼ିବା। ତେବେ ମୁଁ ବୋଧେ ଚାହିଁବି ଯେ ଆପଣ ଯେହେତୁ ଏତେ ସୁନ୍ଦର ଭାବରେ ଆସିଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସୁନ୍ଦର ଅଭିନୟ କରୁଛନ୍ତି, ଆପଣଙ୍କ ଦୁଷ୍ଟାମି ହଉ, ଆପଣ ହସ ଖୁସି ସବୁ ରୋଲରେ ଆପଣ ବାଜିମାତ କରନ୍ତୁ, ସମସ୍ତଙ୍କ ହୃଦୟରେ ଘର କରନ୍ତୁ। ଠିକ୍ ଅଛି?
Thank
ତେବେ ଶୋ ସାରିବା ସତ, କିନ୍ତୁ ଛାଡ଼ିକି ଯିବି ଆପଣଙ୍କୁ ସେଇ 90sର ଗୀତରେ। ଠିକ୍ ଅଛି, ଆପଣ ଏନ୍ଜୟ କରିବେ।
Thank you.
Here we go.